ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ତଥା ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଣାମ ଓଡ଼ିଶାରେ ଆଜି ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ତାଙ୍କ ଜୀବନଯାତ୍ରା ବିଷୟରେ ଜାଣିବା। ତେବେ ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟ ଖୁବ୍ ସଂକ୍ଷେପରେ ଏତିକି କହିଲେ ତାଙ୍କର ପ୍ରତ୍ୟେକଟି କଥାରେ ଆପଣଙ୍କୁ କିଛି ଅନୁଭବ ହେବ। ସେ ଜଣେ ମୋଟିଭେସନାଲ୍ ସ୍ପିକର। 4 ଦଶନ୍ଧି ଧରି ସେ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ, ବ୍ୟକ୍ତିବିଶେଷ ସମସ୍ତଙ୍କୁ ତାଙ୍କର କଥା କିଛି ପ୍ରଭାବିତ କରିଥାଏ। ହସ ହସ ମୁହଁ। ଅନେକ ସମୟରେ ତାଙ୍କର ପରିଚୟ ମୁଁ ଏଇ ଢଙ୍ଗରେ କରିବା ପାଇଁ ଚାହୁଁଛି, ଜଣେ ଭଲ ମଣିଷ ଏବଂ ଯାହା ବି ସେ କହନ୍ତି ସମ୍ଭବତଃ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଛୋଟ କଥାରେ ଅନେକ ବଡ଼ ବାର୍ତ୍ତା ସେଥିରେ ଲୁଚି ରହିଥାଏ। ଡକ୍ଟର ହରପ୍ରସନ୍ନ ଦାସ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ପ୍ରଣାମ।
ନମସ୍କାର।
ପ୍ରଣାମ ଓଡ଼ିଶା, ପ୍ରଣାମ ଭାରତ, ପ୍ରଣାମ ସାରା ସଂସାର। ଆରମ୍ଭ ହୁଏ ଦିନଟି ଏଇ ପ୍ରଣାମରୁ। ଓହ, ଚମତ୍କାର ନାଁ ପ୍ରଣାମ ଓଡ଼ିଶା।
ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆସିଲେ ଆମ ସହିତ। ଅନେକ ଗୁଡ଼ିଏ ତ କଥା ଅଛି, ମୁଁ ତ ଗୁଡ଼ାଏ ପ୍ରଶ୍ନ ବି ଲେଖିଥିଲି, କିନ୍ତୁ ଆପଣଙ୍କ ସହିତ କଥା ହେଲା ବେଳେ ମୋତେ ଲାଗୁଛି ଯେ ପ୍ରଶ୍ନ ଦରକାର ନାହିଁ। ଆମେ ପ୍ରଥମେ ଏଇଥିରୁ ଆରମ୍ଭ କରିବା ଯେ କରୋନା ପରର ଯେଉଁ ଲୋକଙ୍କର ବିହେଭିଅର ବା ଆମେ ଯଦି କହିବା ସାମାଜିକ ଚଳଣି, ଆପଣ ଓଡ଼ିଶାରେ କିଭଳି ଭାବରେ ଦେଖୁଛନ୍ତି ଏଇ କରୋନା ପରବର୍ତ୍ତୀ ସମୟରେ?
କରୋନାକୁ ବହୁତ ଲୋକ ବହୁତ ପ୍ରକାର ଭାବରେ ନେଇଛନ୍ତି। କିଏ ସକାରାତ୍ମକରେ ନେଇଛି, କିଏ ନକାରାତ୍ମକରେ ନେଇଛି। ଯିଏ ସକାରାତ୍ମକରେ ନେଇଛନ୍ତି ତାଙ୍କ ଉପରେ କୁପ୍ରଭାବ ପଡ଼ିନାହିଁ। ମଣିଷ ଜୀବନ ସରଳ, ଆମେ ହିଁ କରିଦେଉ ତାକୁ ଜଟିଳ, ତାପରେ କାନ୍ଦୁଥାଏ ଏଇ ମଣିଷ ବିରଳ। ତେଣୁ କରୋନା ଆମକୁ ବହୁତ ଶିଖେଇଛି, ଚାଲିଚଳନ ଶିଖେଇଛି, ସଂଯମତା ଶିଖେଇଛି, ଆମର ସ୍ୱରୂପଟା ଆମକୁ ବି ଦେଖେଇ ଦେଇଛି। ଗାଡ଼ି ଅଛି ତିନିଟା, ଚଢ଼ିପାରିବୁ ନାହିଁ, ଚାଲିକିରି ଯିବୁ, ସାଇକେଲରେ ଯିବୁ। ଏବଂ ଏଠି ଧନ ସମ୍ପତ୍ତିର ମୋହରେ, ପଦପଦବୀର ମୋହରେ ମୁଁ ବଡ଼ କହିବୁନି। ବାପ ଅଛି ପୁଅ ଚାଲିଯାଇଛି, ଅଜା ଅଛି ନାତି ଚାଲିଯାଇଛି। ଜୀବନର ଚିରନ୍ତନ ସତ୍ୟଟାକୁ କରୋନା ଆମକୁ ଦେଖେଇଛି। କିନ୍ତୁ ଯାହାର ଦିବ୍ୟ ଦୃଷ୍ଟି ନାହିଁ, ଦିବ୍ୟ ଜ୍ଞାନ ତ ଯେମିତି ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖେଇଲେ, ଅର୍ଜୁନ ମହାଶୟ ଦେଖିପାଇଲେନି, କାରଣ ଦିବ୍ୟ ଚକ୍ଷୁ ନଥିଲା। ତେଣୁ ଯାହାର ଦିବ୍ୟ ଚକ୍ଷୁ ନାହିଁ ସେ କରୋନାର ସକାରାତ୍ମକଟାକୁ ଦେଖିବ ନାହିଁ। ଆଉ ନକାରାତ୍ମକ କୌଣସି ଜିନିଷ ଶତକଡ଼ା 100 ଭାଗ ଭଲ ନାହିଁ କି ଖରାପ ନାହିଁ, ସବୁର ଅଛି। 100 ଟଙ୍କାର କିଲୋ ଦେଇ ଆମ୍ବଟିଏ କିଣିଲେ ତା ଭିତରେ ଟାକୁଆଟେ ଅଛି, ତାକୁ ବି ଆମେ 100 ଟଙ୍କା ଦେଇ କିଣିଛୁ, ତାକୁ କ'ଣ ଖାଇବା? ତାକୁ ତ ଫୋପାଡ଼ିବା। ତେଣୁ ଆର ଯେଉଁ ନକାରାତ୍ମକ ଅଛି ସେଇଟାକୁ ଯେଉଁମାନେ ଫୋପାଡ଼ି ଦେଇଛନ୍ତି ସେମାନେ ବଞ୍ଚିଛନ୍ତି। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ହେଲା ବଦଭ୍ୟାସ, ସବୁବେଳେ ନକାରାତ୍ମକଟାକୁ ଆଲୋଚନା କରିବା, ବାରମ୍ବାର ଆଲୋଚନା କରିବା ଏବଂ ସମସ୍ୟାଟାକୁ କୁଣ୍ଢେଇ ଧରିବା, ସେ ତ ଭୋଗିବେ। କିନ୍ତୁ ଆଉ ଗୋଟେ କଥା ହେଲା ଯେଉଁଟା କହିଲେ, ଗୋଟେ ବ୍ୟକ୍ତିଗତ ଜୀବନରେ ପ୍ରଭାବ, ଆଉ ଗୋଟେ ହେଲା ପେଶାଗତ ଜୀବନରେ ପ୍ରଭାବ। ପେଶାଗତ ଜୀବନରେ କାହାର ଚାକିରି ଚାଲିଗଲା, କାହାର ବ୍ୟବସାୟ ବନ୍ଦ ହେଇଗଲା। କିନ୍ତୁ ଏଇଠି ଦେଖନ୍ତୁ, ଗୋଟିଏ ଲୋକଟିଏ ଅଟୋ ଚଳାଉଥିଲା, ଏକଦମ ସତ କଥା କହୁଛି, ଯେଉଁଟା ହେଉଛି, ବନ୍ଦ ହେଲା, ତାର ସକାରାତ୍ମକ ଭାଙ୍ଗିଲା ନାହିଁ, ଫୁଟପାଥରେ ପରିବା ବିକିଲା, ଫୁଟପାଥରେ ମାସ୍କ ବିକିଲା। ତା ଅର୍ଥ ଯେହେତୁ ସକାରାତ୍ମକ ଏବଂ ଆତ୍ମବିଶ୍ୱାସ ଅଛି ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ପ୍ରତ୍ୟେକ ଦିନ ତା ପାଇଁ ଏକ ନୂଆ ଜୀବନ, ସେ ଖୋଜିଲା ନୂଆ ରାସ୍ତାଟିଏ।
ସାର୍, ଆପଣଙ୍କୁ ଆମେ ଟିକେ ପାଖରୁ ବୁଝିବାକୁ ଚେଷ୍ଟା କରିବୁ, କାରଣ ମଲ୍ଟି ଟ୍ୟାଲେଣ୍ଟେଡ଼ ଆପଣ, ଆଉ ବହୁତ କଥା ଶୁଣୁଛୁ। ଯେମିତି ଅବିନାଶ କହିଲେ କି କେଉଁ ବ୍ୟକ୍ତିତ୍ୱକୁ ନେଇକି ଆମେ ଆଲୋଚନା କରିବା। ସାର୍, କିନ୍ତୁ ଆଜିର ଦିନରେ ଆପଣଙ୍କ ଜୀବନରେ ବଡ଼ ଉପଲବ୍ଧି କ'ଣ? ସାର୍, ଆପଣ ହସେଇବାକୁ ଚେଷ୍ଟା କରୁଛନ୍ତି ଲୋକଙ୍କୁ, ପ୍ରକୃତରେ ହସେଇବା ସବୁଠୁ ଡିଫିକଲ୍ଟ, କିନ୍ତୁ ଆପଣଙ୍କ ଜୀବନ ବଡ଼ ଉପଲବ୍ଧି କ'ଣ?
ମୋ ଜୀବନର ବଡ଼ ଉପଲବ୍ଧି ହେଲା, ପ୍ରତ୍ୟେକ ମଣିଷ ଭଗବାନଙ୍କର ସୃଷ୍ଟି। ପ୍ରତ୍ୟେକ ମଣିଷ ଭିତରେ ଦେବତ୍ୱ ଅଛି, ଦେବ ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଅନୁଭୂତି ଅଛି, ଦିବ୍ୟ ଚକ୍ଷୁ ଅଛି। ତେଣୁ କୌଣସି ମଣିଷକୁ ଆମେ କେବେ ନୀଚ ଭାବିବା ନାହିଁ। ମୁଁ ଆଜି ଆପଣ ଗାଡ଼ି ପହଞ୍ଚିଲା, ମୁଁ ତାର 10 ମିନିଟ୍ ପୂର୍ବରୁ ରେଡ଼ି ପ୍ରସ୍ତୁତ ହେଇ ଅଛି, କାରଣ ମୋ ଘର ଆଗରେ କାହାର ଗାଡ଼ି ମିନିଟେ ବି ଅପେକ୍ଷା କରିବନି ମୋତେ। ତେଣୁ ସେ ଯେତେବେଳେ ପହଞ୍ଚିକି ମୁଁ ଭିତରେ ପଶିଲି, ପଚାରିଲି, ସେ ନମସ୍କାର କଲା। ମୁଁ କହିଲି, ବାପାର ନାଁ କ'ଣ? ସୁଦର୍ଶନ। ସମ୍ପର୍କ ହେଲା ନା? ତେଣୁ ସିଏ ମୋର ସାଥୀ, ମୁଁ ଅର୍ଜୁନ ହେଲେ ସେ ଶ୍ରୀକୃଷ୍ଣ। ଏଇ ଯେଉଁ ଭାବନା, ଆସ ସମସ୍ତଙ୍କୁ ଭଲ ପାଇବା। କିଛି ସମୟ ପୂର୍ବରୁ ଅବିନାଶ ମୋତେ ପଚାରୁଥିଲେ ମାନବିକ ମୂଲ୍ୟବୋଧ, ମୁଁ କହିଲି ସେଇଟା କ'ଣ, ବଜାରରେ ମିଳୁନି। ତେଣୁ।
ତେଣୁ ଉପଲବ୍ଧି ହେଲା, ଏଠି ସମସ୍ତେ ମଣିଷ, ପ୍ରଭୁଙ୍କର ଅମୃତ ସନ୍ତାନ, ସମସ୍ତଙ୍କ ଭିତରେ ଦିବ୍ୟଜ୍ଞାନ ଅଛି। ଆସନ୍ତୁ ଭଲ ପାଇବା, ଆସନ୍ତୁ ଭଲ ପାଇବା। ଦ୍ୱିତୀୟ କଥା ହେଲା, ଆସନ୍ତୁ ଆମେ ପରସ୍ପର ସହିତ ଯୋଡ଼ି ହେବା। ଆମେ ଯେଉଁ ନମସ୍କାର କରୁ, ଗୋଟିଏ ଛୋଟିଆ କଥାଟା କହୁଛି। ଆଜିକାଲି ଆମେ ନମସ୍କାର, ଏ ଯେଉଁ ପ୍ରଣାମ ଓଡ଼ିଶା ନାଁଟା ମୋତେ କାହିଁକି ପ୍ରଣାମଟା ଲୋକ ଭୁଲିଗଲେଣି। ନମସ୍କାର କି ହାତ ଯୋଡ଼ି କହୁନି, କେମିତି ନମସ୍କାର, କତଲ କରିବି ତତେ ଭାଇ ନମସ୍କାର। ହାତ ଯୋଡ଼ିଲେ, ନମସ୍କାର କଲେ ଆମେ ମାନେ ଭାବନ୍ତି ଯେମିତି ଇଜ୍ଜତ ପଳାଇବ। ହାତ ଯୋଡ଼ି ନମସ୍କାର କଲେ ପଦପଦବୀ ମଣିଷ, ମୋ ଭିତରେ ଥିବା ଦେବତ୍ୱ ଅବିନାଶ ଭିତରେ ଥିବା ଦେବତ୍ୱ ସହିତ ସଂଯୋଗ ହେଲା। ଏ ସଂଯୋଗ ହିଁ ସମ୍ପର୍କ ଗଢ଼େ, ସମ୍ପର୍କ ହିଁ ସହଯୋଗ ଆଣେ, ସମ୍ପର୍କ ସହଯୋଗରେ ଆସେ ସେବା, ସେବାରୁ ଆସେ ସଂସ୍କାର। ସଂସ୍କାର ହେବ ନାହିଁ ଯଦି ଆମେ ସମର୍ପିତ ହେବା ନାହିଁ। ତେଣୁ ଅନୁଭବ ହେଲା, ଏଠି କେହି ଖରାପ ନୁହନ୍ତି, ଏଠି କାହାକୁ ଆମେ ନୀଚ ଭାବିବା ନାହିଁ। ଆସନ୍ତୁ ଭଲ ପାଇବା, ଏମିତି ଭଲ ପାଇବା ଆର ଲୋକଟା ବି ଭଲ ହେଇଯିବ, ସୁଖର ସଂସାର ହେଇଯିବ। ଚେଷ୍ଟା କଲେ କିଛି ହୁଏ ନାହିଁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି କୁହେ, ଆପଣ ଆରମ୍ଭ କରନ୍ତୁ ନା, ଆପଣ ହସିବା ଆରମ୍ଭ କରନ୍ତୁ ନା, ଭଲ ପାଇବା ଆରମ୍ଭ କରନ୍ତୁ ନା। ମନେକର ଅବିନାଶ ମୋ ଉପରେ ବିରକ୍ତ ହେଇଛି, ସେ ଆସୁ ଆସୁ କହିବି, ଅବିନାଶ ନମସ୍କାର, କ'ଣ ଆଜି ହ୍ୟାଣ୍ଡସମ୍ ଦେଖାଯାଉଛ, ସେ ଭୁଲିଯିବ ଯେ ମୋ ଉପରେ
ରାଗିଛନ୍ତି କି ରାଗ ଅଛି
କିନ୍ତୁ ଏଇ ଭିତରେ ଆପଣ
ତେଣୁ ଏ ନାଇଁ, ଏଇଠି ଗୋଟିଏ କଥା କହୁଛି, ତେଣୁ ଆମେ ଅନ୍ୟ ପାଇଁ ଅପେକ୍ଷା କରିବାନି, ନିଜେ ଆରମ୍ଭ କରିବା। ବୁଝିପାରିଲ?
ସାର୍, ଏଇଟା କ'ଣ ଏତେ ସହଜ ଆଜିର ଦିନରେ? ଆପଣ ମୋଟିଭେସନାଲ ସ୍ପିକର, ନିଜେ ନିଜକୁ ମୋଟିଭେଟ୍ କରିବା, ଅନ୍ୟକୁ ମୋଟିଭେଟ୍ କରିବା, ସାର୍ ଏତେ ଇଜି ନୁହେଁ ଆପଣ ଯୋଉଟା କହୁଛନ୍ତି।
ଗାୟତ୍ରୀ, ଏ ଯେଉଁ ଲାଇଭ୍ ଟେଲିକାଷ୍ଟଟା କ'ଣ ଏତେ ଇଜି କି?
ନା।
ଏଇ ଯେଉଁ ବସିଛ, ଏ କିଛି ସମୟ ପରେ ଆରମ୍ଭ ହେଲା, ଅନର୍ଗଳ କହିଗଲ, କ'ଣ ଇଜି କି?
ଆଦୌ ନୁହେଁ।
କିଛି ନୁହଁ। ଏଇ ଯେଉଁ ଗୋଟେ ପ୍ରୋଗ୍ରାମ ଆଜି ହେଉଛି, ଆ ପଛରେ କେତେ ପ୍ରିପାରେସନ୍, ମୋ ସହିତ କଣ୍ଟାକ୍ଟ କରିବା, ଗାଡ଼ି ଯିବା, ଏ ଭାଇମାନେ ସବୁ କ୍ୟାମେରା ବସିଛନ୍ତି, ମେକଅପ୍ ଅମୁକ କେତେ। କୌଣସି ଜିନିଷକୁ ସହଜ ବୋଲି ଭାବିବା ନାହିଁ। କରେକ୍ଟ। ମାଟିଏ ଯେତେ ସ୍ତ୍ରୀ ଲୋକଟେ ମା ହେଉଛି, 9 ମାସ ଗର୍ଭ ଧରୁଛି, ଗର୍ଭ ବେଳେ ମା ବି ମରିଯାଉଛି। କୃଷକ ଯେତେବେଳେ ହାଣି ହାଣିକି ଚାଷ କରୁଛି, ତେଣୁ ଏ କନସେପ୍ଟ କାଢ଼ିଦେବା, ଆମେ ଯେଉଁ ସହଜ ଖୋଜୁଛୁ ସେଇଟାକୁ ଚାଲିଯିବା। ଏପର୍ଯ୍ୟନ୍ତ ମୁଁ ଯେତିକି କଥାଟା କହୁଛି, ଏଇଟା ମୋର ଅନୁଭୂତିରେ କହୁଛି। ମୁଁ ଯେଉଁଠିକି ଯାଏ, ଯେକୌଣସି, ଏବେ ସେଞ୍ଚୁରିଆନ୍ ଯାଇଥିଲି ତ କ'ଣ ଯୋଗ ଫର୍ ହାପିନେସ୍ ଥିଲା। ମୁଁ ତାଙ୍କୁ ଅନୁରୋଧ କଲି, ସମସ୍ତେ କହିସାରନ୍ତୁ, ମୋ ସାଙ୍ଗରେ ଅନ୍ୟ ସ୍ୱାମୀ ଯାଇଥିଲେ, ମୁଁ ଶେଷକୁ ରହିବି। ସେ ଶୁଣି ଶୁଣି ସମସ୍ତ ମୁହଁ ଏକଦମ ଶୁଖିଥିଲା। ତାପରେ ମୁଁ ଯାଇକିରି ସେଠି ଯେତେବେଳେ ଛିଡ଼ା ହେଲି, ମୁଁ କାହାକୁ ହସେଇନି, ମୁଁ ଦିପଦ କଥା କହିଲେ ହସିକିରି ସବୁ ଗଡ଼ିଲେ। କାରଣ ଗୋଟିଏ କଥା ମନେ ରଖିଥିବ, ଆମେ ମଣିଷ ଏଭଳି ଏକ ଜୀବ ପ୍ରାଣୀ ଯାହାକୁ କେହି କିଛି ଚେଞ୍ଜ କରିପାରିବେ ନାହିଁ, ନମ୍ବର 1। ନମ୍ବର 2, ଆପଣ ଯେତେ ଚେଷ୍ଟା କଲେ ବି ଭାବିବେ ମୁଁ କରିଦେବି, ସେଇଟା ହେଉଛି ଭୁଲ। ସେଇଟା ଭୁଲ। ନମ୍ବର 3 କ'ଣ, ଆପଣ ଏଭଳି ଗୋଟେ ବାତାବରଣ ସୃଷ୍ଟି କରିବେ, ସେଇଟା କେଉଁଠି ଆସିବ? ହୃଦୟରୁ ଆସିବ। କେଉଁ ହୃଦୟରୁ ଆସିବ? ଯେଉଁ ହୃଦୟ ସଫା ହୃଦୟ ଆସିବ। କେଉଁ ହୃଦୟରେ ଆସିବ? ଯେଉଁଠି ଭଲ ପାଇବା ଥିବ। କେଉଁ ହୃଦୟରେ ଆସିବ? ଯେ ଅନ୍ୟକୁ ଦେଖିଲେ ଖୁସି ହେଉଥିବ। ଏମିତି ବାତାବରଣ କରିବେ, ସେ ତ ହସିବ, ହସିବନି କୁଆଡ଼େ ଯିବ? ଆଉ ଥୋଡ଼େ ଲୋକ ଅଛନ୍ତି ଟିକେ କାମ୍ପି, ସେ କୁନ୍ଥେଇକିରି ହସନ୍ତି, ତାଙ୍କୁ କୁତୁ କୁତୁ କଲେ ବି ସେ ଏମିତି ଏମିତି ହେବେ, ସେ ଲାଷ୍ଟକୁ ଆସିବେ। କିନ୍ତୁ ପ୍ରଥମ କଥା ହେଉଛି ଆମର ଏଇଟା କଳୁଷିତ ହେବନି, ଚିନ୍ତନଟା ଆମର ଏଇଟା ସଫା ଥିବ, ତାହେଲେ କ'ଣ ହେବ, ଆମେ ଗୋଟେ ମାନେ ଏକଦମ ବାତାବରଣଟେ ତିଆରି କରିପାରିବା। ତେଣୁ ଟ୍ୟୁନିଂ କାଢ଼ି ଦିଅନ୍ତୁ, କଷ୍ଟ ଫୋପାଡ଼ି ଦିଅନ୍ତୁ, କଷ୍ଟ ଆସ, କଷ୍ଟ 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 ନହେଲେ କିଛି ହୁଏ ନା।
ଆଜ୍ଞା, ଗୋଟେ ସୁସ୍ଥ ମାନସିକତାର ବ୍ୟକ୍ତି ହେବା ପାଇଁ କ'ଣ ମୂଳ ଉପାଦାନର ଆବଶ୍ୟକତା ରହୁଛି?
ପ୍ରଥମ ମୂଳ ଉପାଦାନ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ସେ ନିଜକୁ ଚିହ୍ନିବା ଦରକାର। ନମ୍ବର 1, କ'ଣ ଚିହ୍ନିବ? ଯେ ମୁଁ ଭଗବାନଙ୍କର ସନ୍ତାନ, ଅମୃତସ୍ୟ ସନ୍ତାନ, ମୋ ଭିତରେ ଦିବ୍ୟ ଜ୍ଞାନ ଅଛି, ଦିବ୍ୟ ଜ୍ୟୋତି ଅଛି, ଦିବ୍ୟ ଶକ୍ତି ଅଛି, ଦିବ୍ୟ ଦୃଷ୍ଟି ଅଛି। ଆମେ ଭଲ ଭାବେ ଆମର ଘରେ ଥିବା ଆଲମିରାରେ କ'ଣ ପୋଷାକ ଅଛି ଜାଣିଛେ, ଜୋତା କ'ଣ ଅଛି ଜାଣିଛେ, ଆଉ ସବୁ ଆନୁଷଙ୍ଗିକ ଜାଣିଛେ, କିନ୍ତୁ ଏଇ ଭିତରେ କ'ଣ ମଣିଷ ପଣିଆ ଅଛି, ମୋର କେଉଁ ଭଲ ଗୁଣ ଯୋଗୁଁ ମୁଁ ହସି ପାରୁଛି, କେଉଁ ଖରାପ ଗୁଣ ଯୋଗୁଁ ମୋତେ ଲୋକ ଘୃଣା କରୁଛନ୍ତି, ସେଇଟା ଉପରେ ଆମର ଅନୁଧ୍ୟାନ ନାହିଁ। କରେକ୍ଟ? ତେଣୁ ପ୍ରଥମେ ନିଜକୁ ଚିହ୍ନିବା ନମ୍ବର 1। ଦ୍ୱିତୀୟ ହେଲା ନିଜକୁ ଭଲ ପାଇବା। ସେ ଯେଉଁ ଆଜିକାଲିକା ସେ ଯେଉଁ ଭଲ ପାଇବା କଥା ନୁହଁ, ସେ ନିଜକୁ ଦିବ୍ୟ ଭଲ ପାଇବା। ନମ୍ବର 3 ହେଉଛି, ଯଦି ମୁଁ ଅନ୍ୟଠାରୁ ଯାହା ଆଶା କରୁଛି ତାହା ମୁଁ ନିଜଠାରୁ ଆଶା କରୁଛି କି?
ବିଲକୁଲ।
ଏବଂ ଅନ୍ୟମାନଙ୍କ ପାଖରୁ ଆଶା କରିକି ମୁଁ ତାଲିକା କରୁଛି, ଅନ୍ୟମାନେ ମୋଠୁ କ'ଣ ଆଶା କରୁଛନ୍ତି ତାଲିକା କରିଛି କି?
ଏକଦମ।
ତେଣୁ ଇଏ ହେଲା ସ୍ୱ ଅଧ୍ୟାୟ।
ନିଜ ଉପରେ ଗବେଷଣା, ନିଜ ଉପରେ ଅନୁଧ୍ୟାନ, ନିଜ ଉପରେ ଅଧ୍ୟୟନ। ଆମେ ତ ସକାଳୁ ଉଠିଲେ ଅନ୍ୟ ସହିତ କଥାବାର୍ତ୍ତା, ଅନ୍ୟ ଉପରେ ଅଧ୍ୟୟନ, ଅନ୍ୟକୁ ଜଜ, ଅନ୍ୟ ଉପରେ ମତାମତ, ଅନ୍ୟକୁ ସମାଲୋଚନା, ନିଜ ପାଇଁ ବେଳ କାହିଁ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଯେଉଁଠିକି ଯାଏ, ଦୟାକରି କିଛି ସମୟ ନିଜକୁ ଦିଅ, ନିଜ ସହିତ କଥା ହୁଅ, ନିଜକୁ ପଚାର ଏବଂ ନିଜକୁ ସମାଲୋଚନା କର, ସମାଲୋଚନା ଧିକ୍ କର ଯେ ମଣିଷ ଜନ୍ମ ପାଇକିରି ମୁଁ ଅମଣିଷ କାମ କେମିତି କଲି। ଏଠି ତୃତୀୟ ବ୍ୟକ୍ତି ହେବନି। ବାହାରୁ ଆମେ ଯେଉଁ ପାଉ ସେଇଟା ହେଲା ମୋଟିଭେସନ୍, କିନ୍ତୁ ନିଜେ ନିଜକୁ କର ଇନ୍ସପିରେସନ୍। ମୋଟିଭେସନ୍ର କାମ କିଛି ନାହିଁ, ବହୁତ ମୋଟିଭେସନ୍। ଯେତେବେଳେ ମୁଁ ନିଜକୁ ପ୍ରେରଣା ଦେଇପାରିବି ନାହିଁ, ମୁଁ ଯେତେବେଳେ ନିଜକୁ ଜଗେଇ ପାରିବି ନାହିଁ, ତାହେଲେ ହେବ ନାହିଁ। ମଧୁବାବୁ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କିଏ ଭାଇ, ସ୍ୱାର୍ଥକୁ ସାରଥି କଲେ। ବିଚରା ନାହାନ୍ତି, ନହେଲେ ମନ ଦୁଃଖ କଥା। ବର୍ତ୍ତମାନ ତ 90-99% ହେଉଛି ସ୍ୱାର୍ଥଟା ଆଗ। ତେଣୁ ସେଇ ହେଲା ଯେ ପ୍ରଥମେ ନିଜକୁ ଭଲ ପାଇବା, ନିଜକୁ ଶିଖିବା, ନିଜକୁ ସଜାଡ଼ିବା ଏବଂ ନିଜ ଜୀବନ ଆମକୁ ବହୁତ କିଛି ଶିଖାଏ। ବହୁତ ଆମେ ଶିଖୁନା, କାରଣ ଆଖି ଥାଇ ଅନ୍ଧ। Eyes open, mind is close. କାହିଁକି ଆସିଗଲା ଅହଙ୍କାର, ଆସିଗଲା ଯେଉଁ ଅହଙ୍କାର ଯୋଗୁଁ ରାବଣ ଯାଇଥିଲେ, ଆସିଗଲା। ତାପରେ ଅଭିଯୋଗ, ମୁଁ ଏକ୍ସପର୍ଟ ଅହଙ୍କାରରେ, ମୁଁ ଏକ୍ସପର୍ଟ ଅଭିଯୋଗରେ। ତୃତୀୟଟା କ'ଣ? ମୁଁ ଏକ୍ସପର୍ଟ ଅଭିମାନରେ। ସେମିତି କହିଲା, ଅମକ କହିଲା, ମୁଁ କରିବିନି, ମୋର ପ୍ରମୋସନ୍ ହେଲେ ମୁଁ କରିବିନି। ସ୍ୱାଭିମାନ ରଖ। ତେଣୁ ଏଇଟା ହେଉଛି ବେସିକ୍ ଫାଉଣ୍ଡେସନ୍, ଆମର ମୂଳଦୁଆ। ଏଇ ମୂଳଦୁଆ ଯାହାର ଥିବ ହସିବନି। ଯେଉଁ କହିଲ ନା ଆପଣଙ୍କ ସାଙ୍ଗରେ କଥା ହେଲେ ଯେ ସମୟ ବୁଝିବନି, ସମୟ ତ ଅନ୍ୟ ବାଟ ପଡ଼ିଲା, କିନ୍ତୁ ସେଇଟା ହିଁ ଦରକାର, ତାର ବି ଗୁରୁତ୍ୱ ଅଛି। କୌଣସି ସ୍ଥାନରେ ଆଜି ସକାଳେ ଜଣେ ଭଦ୍ରବ୍ୟକ୍ତି ମୁଁ କହିଲି, ସେ କହିଲେ ସାର୍ ଏମିତି ଏମିତି କହିଲେ। ମୁଁ କହିଲି ଶୁଣନ୍ତୁ, ଆପଣ ଡାଇବେଟିସ୍, ମୁଁ ରସଗୋଲା ଦେଲେ ଆପଣ ଖାଇବେ କି? ଖାଇବେନି, ଠିକ୍ ଅଛି, ମନା କରେ, କିନ୍ତୁ ରସଗୋଲାକୁ ଗୁଲଗୁଲା କହିପାରିବେନି। ରସଗୋଲା is rasgulla. Problem ହେଉଛି ଆପଣଙ୍କ ଡାଇବେଟିସ୍, ରସଗୋଲାକୁ ରସଗୋଲା କୁହନ୍ତୁ। ତେଣୁ ଅନ୍ୟର ଭଲ ଗୁଣକୁ ଦେଖି ତାକୁ ଫୋକସ୍ କରି ତାଠୁ ନେଇକିରି ନିଜକୁ, ଯେମିତି ଆଜି ଅକ୍ଷୟ ତୃତୀୟା ମଞ୍ଜି ବୁଣା ହେଉଛି। ଆଜି ମୁଁ ଦୁଇ ଚାରିଟା ଲୋକ ଯେଉଁ ମୋର ସକାଳ ପାଇଲେ ଆସେ ଚାରିଆଡ଼ୁ ଥ୍ରୁ ଆଉଟ୍ ଗ୍ଲୋବ୍ କାଉନସିଲ୍ ପାଇଁ, ମୁଁ କହିଲି ଆଜି ଆପଣ ସେ ତ ଧାନ ବୁଣିଲେ, ଆପଣ ମଣିଷ ପୁଣିଆ ଅନ୍ୟଠୁ ଶିଖି ବୁଣୁନାହାନ୍ତି। ଆଜି ବୁଣନ୍ତୁ ନା, ଆଜି ତ ପବିତ୍ର ଦିନ, ସବୁଦିନ ପବିତ୍ର ଦିନ, କେତେ ନାହିଁ ନା, କିନ୍ତୁ ଯେଉଁ ମଞ୍ଜି ବୁଣା ହେଉଛି, ଏ ଯେଉଁ ଜ୍ଞାନ ମଞ୍ଜିକୁ, ଏ ଯେଉଁ ସୁଗୁଣ ମଞ୍ଜିକୁ ଅନ୍ୟକୁ ଶିଖିବା। ଆମେ ଚୁଆଡ଼େ ବୁଲି ଯାଉଛେ, ଚାରିଟେ ଭଲ ଜିନିଷ ଆଣି ଡ୍ରଇଂ ରୁମ୍ ସଜାଉଛେ ନା, ଡ୍ରେସ୍ ସଜାଉଛେ ନା, ସବୁ ଲୋକ ସାଙ୍ଗେ ମିଶୁଛ, ସମସ୍ତଙ୍କ ପାଖରୁ ଗୋଟିଏ ଗୋଟିଏ ଭଲ ଗୁଣ ଆଣି ନିଜର ଚରିତ୍ରକୁ ସଜା, ନିଜର ବ୍ୟକ୍ତିତ୍ୱକୁ ସଜା, ନିଜେ ସଜାଡ଼ି ହୁଅ। ଜ୍ଞାନ କେହି ନେଇପାରିବେ ନାହିଁ, କରେକ୍ଟ। ତେଣୁ ଆଜି ଅକ୍ଷୟ ତୃତୀୟାରେ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବି ଅନ୍ୟମାନଙ୍କ ପାଖରୁ ଗୋଟେ ଗୋଟେ ଗୁଣ ଆଣିକିରି ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଯାଇ ହେବ।
ସପ୍ତମ ଶ୍ରେଣୀ ବେଳକୁ ସାର୍ ମୀନା ବଜାରରେ ଆପଣ ଲେଖିଥିଲେ, ସେତେବେଳୁ ଆପଣ ଲେଖାଲେଖିକୁ ନେଇ ବହୁତ ସମସ୍ତେ କହିଥିଲେ କ'ଣ ଲେଖିବୁ, କବି ହବୁ କି? ଆପଣ ସେଇ କଥାକୁ ନେଇ ପୁଣି ନବମ ଶ୍ରେଣୀ ଲେଖିଲେ, ପୁଣି ମୋଟିଭେଟେଡ୍ ଆରମ୍ଭ ହେଲା ସେଇଠୁ। ସାର୍ ଏତେ ଛୋଟବେଳୁ ଏ ଜ୍ଞାନ ଆସିଲା, ଘରେ ସାର୍ କେମିତି ଆଟମୋସ୍ଫିୟର ଥିଲା, ପରିବେଶ କେମିତି ଥିଲା ସାର୍?
ସେଇଟା ପ୍ରତ୍ୟେକ ବ୍ୟକ୍ତି, ମୁଁ ଯେଉଁଟା କହିଲି ଆଜି ଯେମିତି ଅକ୍ଷିମୁଠିଆ ମଞ୍ଜି, ମଞ୍ଜିଟା ଉର୍ବର ମାଟିରେ ପୋତିଲେ ଗଛ ହେବ, ଫ୍ରିଜରେ ରଖିଲେ ହେବ କି? ଏବଂ ତା ପାଇବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଗୁଣ ଅଛି, ଜେନେଟିକ୍ କ୍ୟାରେକ୍ଟର ଅଛି, ସେ ଗୋଟେ ପରିବେଶ ପାଇବା ଉଚିତ। ସେ ପରିବେଶଟା ଆସେ ପରିବାରରୁ।
ଆଜ୍ଞା ସାର୍।
ତେଣୁ ମୋ ପରିବାରର, ମୁଁ ଆଜି ମୋର ବାପା ନାହାନ୍ତି, 96ରେ ଚାଲି ଯାଇଛନ୍ତି, 1996ରେ। ମୋ ବୋଉ ଅଛି, ମୋ ବୋଉ ବର୍ତ୍ତମାନ ହେଉଛି 95 ଇୟର୍ସ। ତେଣୁ ମୋ ବାପା ବୋଉଙ୍କ ପାଖରୁ ମୁଁ ଏ ସଂସ୍କାରଟା ଶିଖିଥିଲି। ମୋ ବାପା ଜଣେ ଦେବତୁଲ୍ୟ ଲୋକ ଥିଲେ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ତାଙ୍କର ୟୁନିକ୍ କ୍ୟାରେକ୍ଟର ଥିଲା, ସେ ଧୋତି ପିନ୍ଧନ୍ତି ଏବଂ ସ୍ୟାଣ୍ଡେଲ ଚପଲ ପିନ୍ଧନ୍ତି, ଜୀବନରେ ଘଣ୍ଟା ପିନ୍ଧି ନାହାନ୍ତି କିମ୍ବା ସାଇକେଲ ଚଲାନ୍ତି। ମୁଁ ବି ସେଇଭଳି ତାଙ୍କଠୁ ଶିଖି ମୁଁ ଜୀବନରେ ଘଣ୍ଟା ପିନ୍ଧିନି, କିନ୍ତୁ କେଉଁଠି ଲେଟ୍ରେ ହେଇନାହିଁ। ଏବଂ ସେ ସବୁବେଳେ ମୋତେ ଗୋଟିଏ କଥା କହିଥିଲେ, ପୁଅରେ ତୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମଣିଷଟେ ହେବ, ନମ୍ବର 1। ନମ୍ବର 2, କୌଣସି ଲୋକ ଉପରେ ବିରକ୍ତ ହେବୁନି କି ଅଭିଯୋଗ କରିବୁ ନାହିଁ, କାରଣ ସମସ୍ତ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି। ନମ୍ବର 3, ସୂର୍ଯ୍ୟକିରଣ ନର୍ଦ୍ଦମାରେ ପଡ଼ୁଛି, ପାଣି ନେଉଛି, ମଇଳା ନେଇନି, ତୁ ସେଇଭଳି ହେବୁ, ସମସ୍ତେ ମିଶିବୁ, ତାଙ୍କର ମଇଳାଟାକୁ ଦେଖିବୁ ନାହିଁ। ଆଉ ଲାଷ୍ଟ କଥା ଗୋଟିଏ କଥା କହିଥିଲେ ଯେ ବହୁ ସମୟରେ ବହୁତ ଲୋକ ତୋତେ ସମାଲୋଚନା କରିବେ, ସହିପାରିବେନି, କଷ୍ଟ ହେବ, କିନ୍ତୁ କୌଣସି ସମୟରେ ଅଭିମାନ କରି କାମ ବନ୍ଦ କରିବୁନି। ତାର ଘୃଣା ତୋର ଭଲ ପାଇବା, ତାର ଘୃଣା ତୋର ଭଲ, ତୁ ହିଁ ଜିତିବୁ। ଆଉ ତୋ ପାଖକୁ ଯିଏ ଆସିବ ସାହାଯ୍ୟ କରିବାକୁ କେବେ ମନା କରିବୁ ନାହିଁ, କାରଣ ସିଏ ଆସିନି, ତାକୁ ପଠେଇଛନ୍ତି। ଏଇଟା ହେଲା ମୋ ବାପାଙ୍କୁ ଶିଖିଛି।
ସାର୍, କିନ୍ତୁ ଗୋଟେ ଭଲ କଥା କହିଲେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ମଞ୍ଜି ବୁଣିବା ଦରକାର, ଜ୍ଞାନଟା ଆସିବା ଦରକାର। ଆଉ ଆଜି କିନ୍ତୁ ବହି ପଢ଼ାକୁ ନେଇ ଜ୍ଞାନ ଲୋକ ଭାବୁଛନ୍ତି ପାଠ ପଢ଼ିଦେବା ସେଇଟା ହେଉଛି ଜ୍ଞାନ। କିନ୍ତୁ ଆପଣ ଅଲଗା କଥା କହୁଛନ୍ତି, ଗୁଣାତ୍ମକ ବ୍ୟବହାର ଶୈଳୀ ଏସବୁ ରହିବା ଦରକାର, ଯାହା ପରିବେଶରେ ମିଳିଲା। ସାର୍, କିନ୍ତୁ ନବମ ଶ୍ରେଣୀ ଏତେ ଛୋଟବେଳୁ ଆପଣ କେମିତି ମୋଟିଭେଟେଡ୍ ହେଲେ?
ନାଇଁ, ନବମ ଶ୍ରେଣୀ ଆହୁରି ମୁଁ ପଛପଟା କହିଦେଉଛି। ପ୍ରଥମ କଥା ହେଲା କ'ଣ, ସେଇଟା ଶିଖିଲି। ବର୍ତ୍ତମାନ ଦେଖୁନ, ବର୍ତ୍ତମାନ ଛୋଟ ପିଲାଟେ 3 ବର୍ଷରୁ ମୋବାଇଲ କେମିତି ଶିଖୁଛି? ସେ ଟ୍ରେନିଂ ଯାଇଥିଲା କି? ମୋ ନାତୁଣୀ ଏବେ ଆଉ ମାସେ ପରେ ତାର 9 ବର୍ଷ ପୁରିବ, ସେ ମୋତେ ପାଠ ପଢ଼ଉଛି ଯେଉଁ ମୋବାଇଲ ସବୁରେ। ପିଲା ଦେଖୁଛ ନା, 3 ବର୍ଷର ପିଲା କମ୍ପ୍ୟୁଟର, ଲାପଟପ୍ ଅମକ ସବୁ କେମିତି ଦେଖୁଛି? ସେଟା ପରିବେଶ।
ଘରେ, ଆଜ୍ଞା।
ପରିବେଶ। ସେମିତି ଆମର ପରିବେଶ ଅଲଗା ଥିଲା। ସକାଳୁ ହେଲେ ପ୍ରାର୍ଥନା କରିବା, ସଞ୍ଜ ହେଲେ ସଞ୍ଜବତୀ ପାଖରେ ବସିକି ପ୍ରାର୍ଥନା କରିବା, ସେ ପରିବେଶ ଶିଖିଲୁ। ମୋ ବୋଉଠୁ ମୁଁ ଶିଖିଲି। ସେ କାମିକା କାମ, ସେ କ'ଣ ପାଠ ପଢ଼ିଥିଲା? ଦ୍ୱିତୀୟ ତୃତୀୟ ପଢ଼ିଥିଲା। କିନ୍ତୁ ଆମେ ଚାରି ଭଉଣୀ ଦୁଇ ଭାଇକି ପାଠ ପଢ଼ି ମଣିଷ କରି କରେଇଲା। ତେଣୁ ସେଇ ଯେଉଁ ପରିବେଶ ଯେମିତି ହେବ, ସମସ୍ତେ ସେମିତି ଶିଖିବେ। ଏଠି ଛୋଟ ପିଲା ଦେଖିଲା ମା ମୋବାଇଲ ଧରିଛି, ବାପା ମୋବାଇଲ ଧରିଛି, ସେ ବି ମୋବାଇଲ ଧରିଲା। ମା ମାନଙ୍କର କାମ ଡିଷ୍ଟର୍ବ ହେଉଛି ବୋଲି ପିଲାକୁ ବି ମୋବାଇଲ ଧରେଇଦେଲେ। ମୋତେ ଯେତେବେଳେ ଆସିକି କାଉନସିଲିଂ ପାଇଁ କହୁଛନ୍ତି, ମୁଁ କହିଲି ତାକୁ ମୋବାଇଲ ଧରେଇଲା କିଏ? ସେ ଦେଖିଲା କେମିତି ମୋବାଇଲକୁ? କରେକ୍ଟ ହେଲା। ତେଣୁ ଗୋଟେ ପରିବେଶ। ତେଣୁ ଯେତେବେଳେ ମୁଁ ମୋ ଭିତରୁ ଦେଖିଲି ଯେଉଁଟା ସତ୍ସଙ୍ଗ, ଆଉ ଗୋଟେ କଥା ସତ୍ସଙ୍ଗ, ମୁଁ ସ୍କୁଲରେ ପଢ଼ିଲା ବେଳେ ସରିଲା ତ ମୁଁ ଆସୁଥିଲି ବଗିଚା। ବାପା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଥିଲେ, ସାଇଡ଼୍ କ୍ୱାର୍ଟର ଥିଲା। ମୋର ଯେ ହବି ହେଉଛି ଗଛ ଲଗାଇବା। ବର୍ତ୍ତମାନ ମୋର ଛାତ ଉପରେ 33 ପ୍ରକାର ଫୁଲ ଗଛ ଅଛି, ପରିବା ଗଛ ଅଛି, ବାଇଗଣ ବର୍ତ୍ତମାନ ପରଦିନ ପକାଇଥିଲି ଫେସବୁକ୍ରେ, ବାଇଗଣ ଫୁଲ ହେଲାଣି, ବଢ଼ିଆ ହେବ, କଖାରୁ ଏଭ୍ରିଥିଙ୍ଗ, କୁନ୍ଦୁରି ଅଛି, କଞ୍ଚା ଲଙ୍କା ଅଛି, ସବୁ ଅଛି। ସେଇଟା କ'ଣ ମୋର ହବି ଫବି ନୁହଁ, ସେଇଟା ମୋର ଜୀବନ। ଏ ଯେଉଁଟା କହିଲେ, ଆଜି ମୁଁ ଗଲେ ମଞ୍ଜି ପୋତି, ପୁଣି ଧୋତି ଫୋତି ପିନ୍ଧିକି ମଞ୍ଜି ମୋର ପୋତା ହେବ। ଯେମିତି ତ ମଞ୍ଜି ରେଡ଼ି ହେଇଛି, କାଲିଠୁ ରେଡ଼ି ହେଇଛି। ସେ ଗୋଟେ ମାନସିକ ପ୍ରସ୍ତୁତି। ମାନସିକ ପ୍ରସ୍ତୁତି ଆସେ ପରିବେଶରୁ, ପରିବେଶ ସୃଷ୍ଟି କରେ ବାପା ମାଆଙ୍କର। ମୁଁ ଏବେ ଅନେକ କାଉନସିଲ୍ କହେ, ଆପଣ ତ ପିଲାକୁ କହିଲେ 95 ରଖ, 96 ରଖ, 96 ରଖ, ପିଲା କହୁଛନ୍ତି କି ମଣିଷ ପଣିଆଟା ହେବ ବୋଲି। ଯେତେବେଳେ ଅମଣିଷ ହେଉଛି, ମୋ କତିକି ଆଣୁଛନ୍ତି, ସାର୍ ଟିକେ କାଉନସେଲିଂ। ମୁଁ ଜଣେ ମାଆଙ୍କୁ କାଲି କହିଲି, ମୁଁ କହିଲି ଆପଣଙ୍କର କାଉନସେଲିଂ ଦରକାର, ପିଲା ଠିକ୍ ଅଛି ତା ବାଟରେ, କାରଣ ଆକ୍ସେପ୍ଟ କର କାହିଁ ସେ ହେଲା। ତେଣୁ ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ପ୍ରଥମ ଲେଖିବା ଆରମ୍ଭ କଲି। ଯୋଗୁଁ ସେତେବେଳେ ଆମେ ସାର୍ ଯେଉଁ ଥିଲେ, ଆଜି ବି ସେ ବଞ୍ଚନ୍ତି, ଦେବରାଜ ସାମନ୍ତରାୟ ସାର୍, ଶିଶୁ ସାହିତ୍ୟିକ ଆୱାର୍ଡ଼ ପାଇଛନ୍ତି। ସେ କହିଲେ ଆଣ, ମୁଁ କରେକ୍ସନ୍ କରିଦେବି। ତାପରେ ମୁଁ ଯେତେବେଳେ ଆମର ପ୍ରଜାତନ୍ତ୍ରର ସୋମବାର ବାହାରୁଥିଲା ମୀନା ବଜାର ପତ୍ରିକାର, ପଠେଇଦେଲି। 2ଟା 3ଟା ପଠେଇଲା ପରେ ବାହାରିଗଲା। ବାହାରିଗଲା ଭିତରେ ମୁଁ ମୋଟିଭେଟେଡ଼ ହେଇଗଲି। ମୋଟିଭେଟେଡ଼ ହେଇକରି ଚାଲିଲା। ଆଉ କିନ୍ତୁ ମୁଁ ସେଇଠି ଗୋଟେ ଜିନିଷ ଭାବିଲି ଯେ ମୁଁ ଲେଖାଲେଖି କଲେ ହେବନି, ମୋତେ ଗୋଟେ ସଂଗଠକ ହେବାକୁ ହେବ। ତେଣୁ ସେତେବେଳେ 11th class ଥିଲା, ମୀନା ବଜାର ଥିଲା ମୀନା ମଣ୍ଡଳୀ। 1968 ମାଟ୍ରିକୁଲେସନ୍ ପଢ଼ୁଛି, ଆଦର୍ଶ ମୀନା ମଣ୍ଡଳୀ ବୋଲି ଗୋଟେ ଅନୁଷ୍ଠାନ ଗଢ଼ିଲୁ। ହରେକୃଷ୍ଣ ମହତାବ ଆସିଥିଲେ, କନକ ମଞ୍ଜରୀ ଦେବୀ ଆସିଥିଲେ, ତାଙ୍କ ସହିତ ବଢ଼ିଆ ହେଉଥିଲା। ସେଠି ବି ମୋର କ'ଣ ସ୍ୱାଭିମାନ ଥିଲା ଯେ ମୁଁ ଗଢ଼ିବି, କିନ୍ତୁ ମୁଁ ସେକ୍ରେଟାରୀ ପ୍ରେସିଡେଣ୍ଟ ହେବିନି। ଯେଉଁଟା ବିଜେପି କଲେଜ ଲିଡର ଥିଲି ସେୟା ହେଲି, ବାଣୀମା ଲିଡର ଥିଲି, ସେକ୍ରେଟାରୀ ପ୍ରେସିଡେଣ୍ଟ କେଉଁଠି ହେବାର ନାହିଁ, ପଦ ପଦବୀରେ ବସିବା ନାହିଁ।
King maker ହେବେ।
ମୁଁ ୱାର୍କର। ଆମେ ସେଗୁଡ଼ା ଆଜିକାଲି ଇଂଲିଶ ୱାର୍ଡ଼ କ'ଣ କହିଦେଲ, ଯେଉଁଟା କ'ଣ କଲି, ଆଉ ସେଥିରେ ଆନନ୍ଦ ଥାଏ, ବୁଝିଲେ ନା? ସେଇଠି ଯେଉଁ କହିଲା ସପ୍ତମରେ ପଢ଼ୁଛୁ, ଆଜି ମୋ ସାଙ୍ଗ କହେ, ମୁଁ କହିଲି ମୁଁ ସ୍କ୍ରିପ୍ଟ ନିଜେ ଲେଖେ, ମାନେ ଡ୍ରାମା ମୁଁ କରେ, ସ୍କ୍ରିପ୍ଟ ଲେଖେ, ଡାଇରେକ୍ସନ୍ ଦିଏ, ନିଜେ ଡ୍ରାମା କରେ। ଆଉ ନାଲକୋରେ ଥିଲାବେଳେ ଗୋଟେ ଡ୍ରାମା କଲୁ ଦାମନ, ଗୋଟେ ସେଫ୍ଟି ଉପରେ, ସ୍କ୍ରିପ୍ଟ ନାହିଁ, ମୁଁ ନିଜେ ମନ କଲି, ଦେଖିଲା, ଆକ୍ଟିଂ କଲି, 5ଟା ପ୍ରାଇଜ୍ ପାଇଗଲୁ। ତା ଦେହରେ ଗୋଟେ ବେଷ୍ଟ ସ୍କ୍ରିପ୍ଟ ଥିଲା। ମୁଁ କହିଲି ସ୍କ୍ରିପ୍ଟ ନାହିଁ କିନ୍ତୁ ପାଇଗଲୁ, କାରଣ ଭଲ ଲେଖାଟା ହେଇଥିଲା। ସେଠି ଗୋଟେ ଆମେ ଯେଉଁ ଏକଲବ୍ୟ ଉପରେ ହେଲା ଯେ ମୋର ବନ୍ଧୁ ଯେ ଜଗନ୍ନାଥ ପ୍ରସାଦ ଦେବତା, ସେ ରିଟାୟାର୍ଡ଼ କରିକି ଏବେ ଅଛନ୍ତି, ତାଙ୍କୁ ସେ ଦ୍ରୋଣ କରିଥିଲି। ଆଚ୍ଛା, ମୁଁ ଏକଲବ୍ୟ ହେଇଥିଲି, ଦ୍ରୋଣ କରି କେମିତି ହେବ ପାଚିଲା ବାଳ, ମୁଁ ସେ ପାଉଡ଼ର ଡବାଟାକୁ ଛିଞ୍ଚିଲି, ପୁରା ସରିଗଲା। ଆରେ ତାକୁ ପାଣିରେ ଟିକେ ମାତ୍ର, ମୁଁ ତ ଜାଣିନି ନା, ଆଉ ଖଟ ପକେଇକିରି ପରଦା ପକେଇକିରି କରିଥିଲୁ। ଏଭ୍ରି ଗୋଟେ ବହୁତ ସାଇଜାକ ଲୋକ ହେଇଥିଲେ। ତାପରେ ସେ ଆଜି ବି କହେ, ତୁ ମୋତେ ଏମିତି କରିଥିଲୁ ଯେ 15 ଦିନ ଯାଏ ଖାଲି ବାହାରିଥିଲା। ତାପରେ ହଉ ହଉ ତାପରେ ଚକୋଲେଟ୍ ବୋଲି ଗୋଟେ ମାଗାଜିନ୍ କଲୁ। ଚକୋଲେଟ୍ ପରେ ଆସିଲା ବାରମଜା ଶିଶୁ।
ସାର୍, ଆପଣ ଏଡିଟର ବି ଥିଲେ, କାହିଁକି ସାର୍ ବନ୍ଦ ହେଲା ସାର୍?
ନାଇଁ, ମୁଁ କରୁଥିଲି, ପୁଣି କଥା ମୋର ଏଡିଟର ନାଁ ନଥିଲା। ଚକୋଲେଟ୍ଟା ବନ୍ଦ କରି ଆମର ବାରମଜା କଲୁ। ବାରମଜା 25 ବର୍ଷ ଚାଲିଲା, 72ରୁ 97। ଗୋଟିଏ ଲକ୍ଷ୍ୟ ଥିଲା ଯେ ପାଠକ ସୃଷ୍ଟି, ଲେଖକ ସୃଷ୍ଟି, କରେକ୍ଟ। 25 ବର୍ଷ ଚାଲିଲା। ଜହ୍ନମାମୁଁ ପଛକୁ ସେଇଟା ଥିଲା, 22,000 ସର୍କୁଲେସନ୍ ଥିଲା, ମନପବନ ବାହାରୁଥିଲା। କିନ୍ତୁ ଯେତେବେଳେ ବଢ଼ିଲା ଏବଂ ପ୍ରେସ୍ କରାଗଲା, ତାପରେ ମ୍ୟାନେଜ୍, କାରଣ ମୁଁ ତ ବ୍ୟବସାୟିକ ନୀତିରେ କରିନଥିଲି, ବ୍ୟବସାୟ ନଥିଲି। ବନ୍ଦ ହେଲା ବେଳକୁ ମୁଁ ନାଲକୋ ଚାକିରି କରୁଛି। ତେଣୁ ଯେଉଁମାନେ ଦାୟିତ୍ୱ ନେଇଥିଲେ ଜାଣିଛନ୍ତି ତାଙ୍କର, ସେ ଅବହେଳା କଲେ। ମୁଁ ତାଙ୍କୁ 3 ଥର ୱାର୍ଣ୍ଣିଂ ଦେଲି, ମୁଁ ଏଥିରୁ ଚଳୁନି, ତମେ ଚଳୁଛ, ତମେ ନ କରିବ ତାକୁ କାହିଁକି? ଯଦି ବାହାରିବ ଗୁଣାତ୍ମକ ବାହାରିବ, 25 ତାରିଖରେ ବାହାରେ, 30 ତାରିଖକୁ ସବୁଆଡ଼େ ପହଞ୍ଚେ। ଯେମିତି ଦେଖିଲେ ସେମାନେ ଅବହେଳା କଲେ, ମୁଁ କହିଲା ମୁଁ ପାରିବିନି। ଏଇଠି ଗୋଟେ କଥା ମନେ ରଖ, ପ୍ରତ୍ୟେକ ମଣିଷ ତାର ଲିମିଟେସନ୍ ଜାଣିବା ଉଚିତ। ପ୍ରତ୍ୟେକ ମଣିଷ ଗୋଟିଏ ଦିନ ଡିସିସନ୍ ନେଲି, ପ୍ରେସ୍ ବିକିଦେଲି, ବାରଣ୍ଡା ବନ୍ଦ କରିଦେଲି।
ତାହେଲେ ଲୋକ ମନେ ରଖିବେ। ଆଉ ନହେଲେ 2 ମାସ ଥରେ ବାହାରିବ। ଆମେ ରୁଗ୍ନ କରିବାନି। ମାନସିକ ରୁଗ୍ଣତା ଯୋଗୁଁ ଆଜି ଏ ବ୍ୟାଧି ହେଇଛି। ମୋତେ କେହି ମନେକର ଗାୟତ୍ରୀ ମୋତେ ଚିହ୍ନିଲା, ବାଟରେ ଦେଖି ଅନେଇଲାନି, ଠିକ୍ ଅଛି, ଅସୁବିଧା କ'ଣ ଅଛି? ଦେଖିଲ ଅନେଇଲାନି, ଆଫେକ୍ଟେଡ଼ କିଏ ହେଲି? ମୁଁ ହେଲି। ଦୁଃଖିତା କିଏ ପାଇଲା? ମୁଁ ହେଲି। କାହିଁକି? ତା ଜୀବନ ଅଲଗା, ସିଏ ବ୍ୟସ୍ତ ଥିବ, କ'ଣ ଥିବ। ଆକ୍ସେପ୍ଟ ଦି ରିଏଲିଟି। ତେଣୁ ରିଏଲିଟି ଆକ୍ସେପ୍ଟ କଲି, ଆଉ ବାର ମଜା ବାହାରି ପାରିବ ନାହିଁ।
ନାହିଁ। କିନ୍ତୁ ଏ ସବୁ ଭିତରେ ଆମେ ଯଦି ହ୍ୟାପିନେସ୍ ଇଣ୍ଡେକ୍ସ କଥା, ଯେଉଁ ପ୍ରାକ୍ଟିକାଲ ଫ୍ୟାକ୍ଟ ଆପଣ ଯାହା କହୁଛନ୍ତି, 136ତମ ସ୍ଥାନରେ ଅଛି ଭାରତ। ଯଦି ଆପଣ ଦେଖିବେ, ଭାରତର 43% ଯୁବଗୋଷ୍ଠୀ ଆଜି ଷ୍ଟ୍ରେସ୍ ବା ଚିନ୍ତାରେ ରହୁଛନ୍ତି। କ'ଣ ଇଏ ସବୁର କାରଣ ଆପଣଙ୍କୁ ଲାଗୁଛି ଯେ ମାନସିକ ବିଷାଦ ହେଲା, ସାମାଜିକ ଅଶାନ୍ତି ହେଲା, ଇଏ ସବୁ ପଛରେ ଆର୍ଥିକ ଦିଗଟି ବି ରହୁନାହିଁ କି?
ମୁଁ ଗୋଟିଏ କଥା, ଏଇଠି ଲାଷ୍ଟ ମାସ 20 ତାରିଖରେ ଆଇଥିଲି, ଏ ହାପିନେସ୍ ଇଣ୍ଡେକ୍ସ ଉପରେ ଲାଇଭ୍ରେ ହେଉଥିଲା, ଆମେ କହୁଥିଲୁ। ମୁଁ କହିଲି ସେ 136 କିଏ ଭୁଲରେ କରିଦେଇଛି, ସେଗୁଡ଼ା ନା। ଆମେ ସବୁଠୁ ଭାରତ ଆମର, ମୁଁ ସେଇଟା କହିଥିଲି ଯେ ହାପିନେସ୍ ଇଣ୍ଡେକ୍ସ ଅଲଗା, ଦୁଃଖୀ ରହିବା ଅଲଗା। ସେଇଟା ବି ଏକଦମ ବଢ଼ିଆ କରି ଅନ୍ୟମାନେ ବି ସବୁ କହିଥିଲେ। ହାପି, ମୋର ଆଜି ଖାଇବାକୁ ରାତିରେ ନାହିଁ, ମୁଁ ହାପି, ସଚ୍ଚିତ ଆନନ୍ଦ, କାହିଁକିନା ମୁଁ ଗୋଟେ ଗରିବକୁ ସାହାଯ୍ୟ କରିଛି, କରେକ୍ଟ? ତେଣୁ ହାପିନେସ୍ ବା ଜୟ, ଯେଉଁଟାକୁ ସଚ୍ଚିତ ଆନନ୍ଦ, ସେଇଟା ମାନସିକ। ତା ସହିତ ଧନ ସମ୍ପତ୍ତି। ବହୁତ କୋଟିପତି ଲୋକ ମୋ କତିକି କାଉନସେଲିଂ ଆସନ୍ତି, ତାଙ୍କର ବ୍ଲଡ଼ ପ୍ରେସର ହାଇ, ଡାଇବେଟିସ୍ high, ରାତିରେ ସ୍ଲିପିଂ ଟ୍ୟାବଲେଟ୍ ଖାଉଛନ୍ତି।
କାହିଁକି?
କାହିଁକି? ଲୋଭ, ସ୍ୱାର୍ଥ, ଲୁଜ୍ କରିଯିବି। ଜଣେ ବ୍ୟକ୍ତି ଆସିଲେ, କହିଲେ ମୋର ଦୁଇ ପୁଅ ଆଉ ପୁଅ ଝିଅ ସବୁ ଅଛନ୍ତି, କିନ୍ତୁ ସେମାନେ ଖାଲି ଅନେଇଛନ୍ତି ମୋତେ, ଏଜ୍ ହେଇଗଲାଣି, କେତେବେଳେ ମରିଯିବି, ମୁଁ କାହା ନାଁରେ କରିନି ବୋଲି ସେମାନେ ମୋ ସାଙ୍ଗେ କଥା ହେଉନାହାନ୍ତି। ମୁଁ କହିଲି ୟୁ ଆର୍ କ'ଣ ଆଜି ପର୍ଯ୍ୟନ୍ତ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ କରି ଗଲ, ଟଙ୍କା ରୋଜଗାର କଲ, ସମ୍ପର୍କ ରୋଜଗାର କଲନି, ସହଯୋଗ ରୋଜଗାର କଲନି, ସଂସ୍କାର ନାହିଁ, ସେବା କଲନି, ସମର୍ପିତ ହେଲନି, ଏମିତି ଅନେଇଲେ। ଜୀବନ ସହଜ ସରଳ, ତାକୁ କଲ ଜଟିଳ, କ'ଣ କରିବ ତାହେଲେ? ଭାଗ ବାଣ୍ଟି ଦିଅ। କେମିତି ବାଣ୍ଟି ମରିବ? ତାପରେ ସେ କ'ଣ କଲେ, 7 ଦିନ ଭିତରେ ଓକିଲ ଡାକି ସବୁ କରିଦେଲେ। 10 ଦିନ ପରେ ଆସିଲେ, ସାର୍ ମୁଁ ଶାନ୍ତିରେ ଶୋଉଛି, ଆଉ ସ୍ଲିପିଂ ଟ୍ୟାବଲେଟ୍ ଦରକାର କି ନାହିଁ। ଯେଉଁ ପର୍ଯ୍ୟନ୍ତ ଆଟାଚମେଣ୍ଟ ଥିବ, ଯେଉଁ ପର୍ଯ୍ୟନ୍ତ ସେ ସବୁ ଅଛି। ଭଗବତ ଗୀତାରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି। କ'ଣ କହିଲା ସେଥିରେ? କର୍ମେଣ ବାଧିକା ରସ୍ତେ ମା ଫଳସୁ କଦାଚନ। କର୍ମ କର, ଫଳ ଯାହା ମିଳ। ମୁଁ ଏତେ କଥା କଲି, ପାଇଲିନି, ଗାୟତ୍ରୀ ପାଇଗଲା, ଅବିନାଶ ପାଇଗଲା। କିଏ କଲା? ଇନଭାଇଟ୍। ଆରେ ଷଣ୍ଡ ମୋତେ ଖୁସ୍, ତୁ ବି ଖୁସ୍, ମୁଁ ବି ଖୁସ୍। ତେଣୁ ଆମେ ଇନଭାଇଟ୍ କରୁଛୁ, କରେକ୍ଟ ହେଲା?
ଏକଦମ।
ତାଠୁ ଶୁଣନ୍ତୁ, ଆପଣଙ୍କର ଯେତିକି ପ୍ରାପ୍ୟ ତାଠୁ ଅଧିକା କେହି ଦେବନି। ଯେତେବେଳେ ଘଟିବାର ଅଛି ଘଟିବ, ଆଗରୁ ହେବନି। ଏ ଟ୍ରୁଥଟାକୁ ଆକ୍ସେପ୍ଟ କର। ମୁଁ ପଢ଼ୁଛି ଗୀତା, କ'ଣ ବୁଝୁଛୁ? ମୁଁ ଘୋଷିଛି ହନୁମାନ ଚାଳିଶା, କ'ଣଟା ପ୍ରାକ୍ଟିସ୍ କରୁଛୁ? ଭାଗବତ ମୁଁ 2 ଅଧ୍ୟାୟ ପଢ଼ୁଛୁ, କ'ଣ ଶିଖିଛୁ, କ'ଣ ପ୍ରାକ୍ଟିସ୍ କରୁଛୁ? କ'ଣ ଶିଖିଛୁ, କ'ଣ ପ୍ରାକ୍ଟିସ୍ କରୁଛୁ? ପ୍ରାକ୍ଟିସ୍ ସବୁ ଲେଖା ହେଇଛି। ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, ଖାଇବାଟା ଏକା କେଉଁଥିପାଇଁ କରୁଛୁ? ଶ୍ରୀକୃଷ୍ଣ ତ ଅର୍ଜୁନକୁ ବୁଝେଇ ଦେଲେ, କେଉଁ କାମ କରୁଛୁ ବଡ଼ ନାହିଁ, କାମ ପଛରେ ନିୟତ କ'ଣ ଅଛି। ସେବା ଦେବାକୁ ଯାଇଛୁ, ଲୁଗା ଦେବୁ, ଫଟୋ ଉଠିଲା, ଉଠିଲାନି, ପୁଣି ଲୁଗାଟା ଟାଣି ଆଣିବୁ, ଆଉ ଥରେ ଦେବୁ। ଇଏ କ'ଣ ସୋସିଆଲ ମିଡ଼ିଆରେ ପଡ଼ିବ। ତେଣୁ ଯେତିକି ଚୁନା ସେତିକି ପିଠା। Investment harvest. 6ଟା ମଞ୍ଜି ବୁଣୁଛେ, ସବୁ ଉଠୁଛି କି?
ନା।
2 3ଟା ଉଠିବ। ଏଇ ଟ୍ରୁଥଟାକୁ ଯିଏ କରିବ ତାକୁ କିଛି ହେବନି, କଷ୍ଟ ହେବନି, ଟଚ୍ କରିବନି, ଝାଡ଼ିଦେବ। ଆଉ ସେଇଥିପାଇଁ ଭଗବାନ 2ଟା କାନ ଦେବେ, ଏପଟେ ପୁରା ସେପଟେ କାଟିଦେବ। ଯଦି ଆମେ ଏମିତି ପାଣିକି ଅନଉଛେ, କଫିକି ଅନଉଛେ, କ'ଣଟା ପଡ଼ିଗଲା ଝାଡ଼ୁଛେ, କିନ୍ତୁ ଶୁଣିଲା ବେଳକୁ ଅନ୍ୟ ଏଇଟା ନେଗେଟିଭ୍ ଭିତରୁ ପୁରେଇବିନି, ମୁଁ ଟାକୁଆ ଖାଇବିନି, ମାଛ କଣ୍ଟା ଖାଇବିନି, ବାଛି ବାଛି ଖାଉଛେ। ବଫେ ଟାଇପ୍ ଡିନର ପ୍ଲେଟ୍ ଧରି ଦେଖୁନି କି କୋଉଟା ଖାଇବି କୋଉଟା ଖାଇବିନି, ଆଉ ମଟନ୍ ପାଖରେ ଛିଡ଼ା ହେଇଯିବି, ଆଉ ସିଆଡ଼କୁ ଯିବିନି।
ଖାଇବିନି। ଏଇ ତ ଜୀବନ, ଆଉ ଏଇ ତ ଜୀବନ ଆପଣ ଯାହା କହିଲେ ଯେ
ନାଇଁ, ସେଇଟା ଆପଣ ମୋ ଜୀବନ ନୁହଁ।
ସମୟ ସରି ସରି ଆସୁଛି, କିନ୍ତୁ ଆପଣଙ୍କ ପୁଅଙ୍କ କଥା ନିଶ୍ଚୟ ପଚାରିବି ସାର୍। ଜଣେ ଫାଦର ହିସାବରେ, ବାପା ହିସାବରେ କେମିତି ସାର୍ ଆପଣ ଜଣେ ଆଙ୍କର, ଜଣେ ଲେଖକ, ଜଣେ କବି, ମୋଟିଭେସନାଲ ସ୍ପିକର, ଚାକିରି ଛାଡ଼ିଦେଲେ ସାର୍ ଆପଣ, ତାପରେ ବର୍ତ୍ତୀ ସମୟରେ ଅନେକ ସମାଲୋଚିତ କରିଛନ୍ତି, କିନ୍ତୁ ଘରେ ଆପଣଙ୍କ ସପୋର୍ଟ ମିଳିଛି। ଘରେ କେମିତି ଟାଇମ୍ ଦିଅନ୍ତି ସାର୍?
ଘରେ କେମିତି ଟାଇମ୍ ଦିଅନ୍ତି, ଇଏ କୋଶ୍ଚିନ୍ଟା ମୁଁ ତ ବୁଝିପାରୁନି। ମାନେ ଟାଇମ୍ ଦିଅନ୍ତି ମାନେ କ'ଣ?
ସାର୍, କ୍ୱାଲିଟି ଟାଇମ୍ ଦିଅନ୍ତି ନା ନିଜ ପ୍ରଫେସନ୍, ନିଜ ଲେଖା, ନିଜ ରୁଚି ୟା ଭିତରେ ଟାଇମ୍ ଦିଅନ୍ତି ସାର୍?
ସଫଳ ବ୍ୟକ୍ତି ଯିଏ ହେବ, ଯାହାକୁ ସଫଳତା କୁହାଯାଏ, ସେଇଟାରେ ସମନ୍ୱୟ ରହିବ ଯେ ଆମର ଯେଉଁ ଇଂଲିଶରେ ଅଛି, ଡିସିପ୍ଲିନ୍ ଷ୍ଟାର୍ଟ ଫ୍ରମ୍ ହୋମ୍। ସବୁ ଜିନିଷ ଘରୁ ଆରମ୍ଭ ହୁଏ। Charity start from home. କୌଣସି ବ୍ୟକ୍ତିର ଡବଲ୍ ପର୍ସନାଲିଟି ନଥାଏ। ଅନେକ ଲୋକ କହନ୍ତି ମୁଁ ଅଫିସରେ ଏକଦମ ଗ୍ରେଟ୍, ଜିଏମ୍ ହେଇଗଲି, ଅମୁକ ହେଲି, କିନ୍ତୁ ଘରେ ମୁଁ କହିଲି ସରି, ହିପୋକ୍ରାସି। ଯିଏ ଅନେଷ୍ଟ ଘରେ ବି ଅନେଷ୍ଟ, ଯିଏ ଏଠି ଯାହାର ଟାଇମ୍ ମ୍ୟାନେଜମେଣ୍ଟ ଅଛି ଘରେ ବି ଟାଇମ୍ ମ୍ୟାନେଜମେଣ୍ଟ, ସେ ଟାଇମ୍ ଅଛି। ଯାହାର ଡିସିପ୍ଲିନ୍ ଘରେ ବି ଡିସିପ୍ଲିନ୍, ସବୁ ଡିସିପ୍ଲିନ୍। ଜୀବନଟା ଆରମ୍ଭ ହେଉଛି ଘରରୁ। ତେଣୁ ଘର ଯିଏ କମ୍ପୋଜ ନୁହଁ, ଯିଏ ଫୋକସ୍ ନୁହଁ, ଯିଏ କେୟାରିଂ ନୁହଁ, ସେ ବାହାରେ ହେଇପାରିବ ନାହିଁ। ଡୁଆଲ୍ ପର୍ସନାଲିଟି, କିଏ କ'ଣ କଲା ଦେଖ ନାହିଁ।
ମୁଁ ସମସ୍ତଙ୍କୁ ଗୋଟିଏ କଥା ଅନୁରୋଧ କରେ, ତମେ କାହା କାହା ସହିତ ନିଜକୁ କମ୍ପାରିଜନ୍ କରନି, ସେ ଭୁଲ, କ୍ରିମିନାଲ୍ ଅଫେନ୍ସ। ନିଜକୁ ନିଜ ସହିତ କମ୍ପାରିଜନ୍ କର। ମାସେ ତଳେ କ'ଣ ଥିଲି, ଏବେ କ'ଣ ହେଲି, 2 ମାସ ତଳେ ଥିଲି କ'ଣ ହେଲି, କାଲି ଥିଲି କ'ଣ ହେଲି। ଯଦି ତୁମେ ଦେଖୁଛ ବିକାଶ ହେଉନି, କାନ ଧରି ବସିଯାଅ, ଜୀବନ କିଛି ମୂଲ୍ୟ ନାହିଁ। ଖାଇ ପିଇକିରି ମରିବା ପାଇଁ ଅପେକ୍ଷା କର, କେଉଁ ଦିନ ମରିବି, କେଉଁ ଦିନ ମରିବି, କେଉଁ ଦିନ ମରିବି। ମୁଁ ତ ମୋର ସାଙ୍ଗଙ୍କୁ କହେ ସବୁ, ମୁଁ ତମର ପଇସା ଅଛି, ପେନ୍ସନ୍ ପାଅ, ସବୁ ଟେଲ୍ ମି, ତମେ ଅନ୍ୟ ପାଇଁ ବଞ୍ଚୁଛ କି? ଲିଭ୍ ଲେଟ୍ ଲିଭ୍, ମାନବ ସେବା ହିଁ ମାଧବ ସେବା। ଭାଷଣ ମାରୁଛ, କେତେ ଜଣଙ୍କ ମାନବର ସେବା କରିଛ, କେତେ ଜଣଙ୍କର ବିନା ସ୍ୱାର୍ଥରେ ତ୍ୟାଗ କରିଛ, ଯାଇଛ, ଦାନ କରିଛ, କରେକ୍ଟ? ତେଣୁ ଘରଟା ହେଉଛି ଏକ୍ସପେରିମେଣ୍ଟ। ତେଣୁ ଯଦି ତୁମେ ଘରେ ସେତିକି ସମୟ, ଯାହାକୁ ଯେତିକି ସମୟ, କ୍ୱାଲିଟି ସମୟ, ଠିକ୍ କହିଲ, ଖାଲି ବସିକି ସାଙ୍ଗ ହୋଇ ଟିଭି ଦେଖିଲେ ନୁହଁ, କରେକ୍ଟ? ଡାଇନିଂ ଟେବୁଲରେ ଆଚ ପରଚ କ୍ୱାଲିଟି ସମୟ ସେତିକି ଯିଏ ନ ଦେଇପାରିବ, ସେ ବାହାରେ କହିପାରିବନି, କାରଣ ତାର ଉଚ୍ଚାରଣ ଆଚରଣ ସମାନ ହେବନି। ଏତିକି ମନେ ରଖିଥାଅ। ମୁଁ ଯେଉଁଠିକି ଯାଏ କହେ, ମୁଁ ଭାଷଣ ଦେବାକୁ ଆସିନି, ଭାଷଣ କେହି ଶୁଣନ୍ତିନି, ମୁଁ ପ୍ରବଚକ ନୁହଁ, ପ୍ରବଚନ ଦେବାକୁ ଆସିନି, ଉପଦେଶ ଦେବୁନି, ଏଗୁଡ଼ା ସବୁ ବେକାର କଥା। ମୋ ଜୀବନ ଦର୍ଶନ ମୁଁ କହୁଛି। ମୁଁ ସକାଳୁ ଉଠିଲେ କ'ଣ କରେ? ଆଜି ଆସିଲି 7ଟା ବେଳକୁ ଗାଡ଼ି ଗଲା, କିନ୍ତୁ ତାପରୁ ଉଠି ଫୁଲ ତଳଠୁ ଆରମ୍ଭ କରି ଘର ଠାକୁର ପୂଜା ସାରିକିରି ମୁଁ ଆସିଛି। ଏଇଟା ମୋ ପିଲା ଦେଖିଲେ, ବାପା 5ଟାରେ ଉଠୁଛନ୍ତି, 4:30 ଉଠୁଛନ୍ତି, ମୋ ପିଲା ଦେଖିଲେ, କହିବା ଦରକାର ନାହିଁ।
ନାଇଁ ସାର୍।
ଅବଜର୍ଭ, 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 ବୁଝିପାରିଲେ ନା? ତେଣୁ ପ୍ରକୃତ ଲିଡର କିଏ? ଯେ କରିକିରି ଦେଖେ। ଆମ ଘରେ କେହି କାହା କାମ କରିବେନି, ସମସ୍ତେ ନିଜ କରେ। ମୁଁ କରୁଛି, ଖାଇସାରିଲି, ମୋ ବାସନଟା ଉଠେଇଲି, ମୋ ପୁଅ ବି ଉଠେଇଲା, ବର୍ତ୍ତମାନ ମୋ ନାତୁଣୀ ବି ଉଠଉଛି। ସୋ କରିକି ଦେଖ, don't give example, be a example yourself.
ସେଇଟା ହିଁ
ସେଇଟା। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁଠୁ ବଡ଼ ଜିନିଷ, ଫ୍ୟାମିଲି ପ୍ରୋବ୍ଲେମ୍ କାହିଁ ଆରମ୍ଭ ହେଉଛି? ସେଇ ଯେଉଁ 5 ବର୍ଷ ଭଲ ପାଇଥିବେ, ବାହା ହେଇଥିବେ, 5 ମାସ ପରେ ବାଡ଼ିଆ ବାଡ଼ି ହେଉଛନ୍ତି। କ'ଣ ନା ଇଗୋ କ୍ଲାସ୍ କରୁଛି। ଆଉ ଭଲ ପାଇଲା ବେଳେ ଇଗୋ କେଉଁଠି ଥିଲା? ବ୍ୟାଙ୍କ ଲକରେ ପୁରେଇଥିଲ କି? ବୁଝିପାରିଲେ କଥା ତ? ତେଣୁ ଗୋଟିଏ କଥା ହେଲା, ଏଠି ଏ ଦୁଇଟା ହାତ, ଡାହାଣ ହାତ ବାଁ ହାତ ସମାନ କି? ସମାନ ନୁହଁ। ତେଣୁ ଘରେ କାହା କଥା ସମାନ? Don't expect. ମୁଁ ଯାହା କରିବି, ମୁଁ ଯଦି ଦାଦା କେତିକି ବାପା ଆଗରେ, ମୋ ପୁଅ ବାହା ହେଇସାରିଲାଣି, ସେ ବାପା ହେଲାଣି, ସେ ହଜବେଣ୍ଡ ହେଲାଣି, ତାର ଗୋଟେ ମାନେ ଝିଅ। ମୋ ଘରେ ଆମେ 5 ଜଣ, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ମୋ ବୋହୂ, ମୋ ନାତୁଣୀ। ମୁଁ କ'ଣ ରୋଲ୍, କେତେଟା ରୋଲ୍? ହଜବେଣ୍ଡ ରୋଲ୍, ବାପା ରୋଲ୍, ଶ୍ୱଶୁର ରୋଲ୍, ଜେଜେ ରୋଲ୍। ଚାରିଟା ରୋଲ୍ରେ ମୋର କ'ଣ ଲକ୍ଷ୍ୟ, କ'ଣ ଦାୟିତ୍ୱ, କ'ଣ କରିବା କଥା, ଏଇଟାକୁ ଯଦି ମୁଁ ସ୍ପେଲ୍ ଆଉଟ୍ କରିବି ନାହିଁ, ଯେମିତି you are sitting here, ଦାୟିତ୍ୱରେ ଆଙ୍କର ଏ ଘଣ୍ଟା ଭିତରେ କେତେ କ'ଣ ଯେଉଁ ମାଇଣ୍ଡରେ ଅଛି, accordingly you are doing it, because that is your ଦାୟିତ୍ୱ। ଦାୟିତ୍ୱ is not given, ଦାୟିତ୍ୱ is taken, own the ଦାୟିତ୍ୱ। ତେଣୁ ମୁଁ ଯେତେବେଳେ ସେତକ କଲି, ଆଉ କିଛି କହିବାର ନାହିଁ। ଆଉ ଗୋଟିଏ କଥା, ଡିଫରେନ୍ସ ଓପିନିଅନ୍ ରହିବ। ମୁଁ କହୁଛି ବୋଲି ମୋ ସ୍ତ୍ରୀ ଯାହା କହିବ ଶୁଣିବ, ତାହେଲେ ଆରମ୍ଭ ହେଲା ପାଟି। ତେଣୁ କ'ଣ ଗୋଟେ ଫିଲ୍ମରେ ନଥିଲା, "कुछ गलती तुम्हारा, कुछ गलती मेरा, कुछ गलती हम दोनों का"। ତେଣୁ ଏଇଟା ଯେତେବେଳେ ହେବ, ଠିକ୍ ଭୁଲ ଅଛି, କାନ ଧରୁଛି, ଭୁଲ ହେଇଗଲା। ତେଣୁ ଆମେ ଯେତେବେଳେ ଭୁଲ, ମଣିଷର କାହିଁ ଗଣ୍ଡଗୋଳ ଆରମ୍ଭ ହୁଏ, ଆମେ ଭୁଲଟା ମାନୁନା।
ସେଇଟା ମାନିଦେଲେ 5 ମିନିଟ୍ରେ ସବୁ ଘଟଣା ସମାଧାନ।
ମାନେ ଭୁଲଟା ମାନିଲେ କ'ଣ ଲାଭ ହେବ ଦେଖନ୍ତୁ, ସମସ୍ତଙ୍କୁ କହେ, ଭୁଲଟା ମାନିଗଲେ ସମୟ ନଷ୍ଟ ହେବନି, ଟେନସନ୍ ହେବନି। ନମ୍ବର 2, ଭୁଲ ଶିଖିବା। ନମ୍ବର 3, ନିଜକୁ ସଜାଡ଼ିବା। ନମ୍ବର 4, ସେ ଭୁଲ ଆଉ ହେବ ନାହିଁ। So you become the things because enriching self. ଆଉ ଭୁଲଟାକୁ ମାନିବାରେ 5 ମିନିଟ୍, ନ ମାନିବାକୁ 50 ମିନିଟ୍, ଛାଡ଼ିବିନି।
50 ବର୍ଷ ବି ଲାଗିଯିବ।
50 ବର୍ଷ ଲାଗିଯିବ, ବୁଝିପାରିଲେ ତ? ତେଣୁ quality time is a must. ଆଉ କେଉଁଠି କେମିତି ଦିଆଯିବ ମା, ଜୀବନରେ କିଛି ଫର୍ମୁଲା ନଥାଏ।
ସେଟା ଅନପ୍ଲାନ୍ଡ।
ନିଡ୍ ବେସ୍ଡ। ନାଇଁ କି? ନିଡ୍ ବେସ୍ଡ, କେଉଁଠି କ'ଣ ହେବ। ମୁଁ ମନେ କଥା ପାଣି ଦେଉଛି, ମୋ ନାତୁଣୀ ଗଲାଣି, ବାବା ମୁଁ ଦେବି ପାଣି, ମୁଁ କହିଥିଲି କି ତାକୁ?
ଆଜ୍ଞା।
ସିଏ ବି ଯାଇ ପାଣି ଦେଲା।
ଦେଖିଲା, ଶିଖିଲା ଏବଂ ସେଇଟା ମୁଁ ସମୟ
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଇଣ୍ଟରେଷ୍ଟିଂ କହିଦେବି, ଶୁଣନ୍ତୁ। ନନ୍ଦନକାନନ ଯାଇଛ? କ'ଣ ବ୍ୟସ୍ତ ତ ଜୀବନ ତ।
ନା, ଯାଇଛି।
ସେଠି ଜନ୍ତୁମାନେ ଅଛନ୍ତି। ଜନ୍ତୁମାନେ ତାଙ୍କୁ ରଖାହେଇଛି ପିଞ୍ଜରାରେ, କ'ଣ ଲେଖା ହେଇଛି? ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ କାହାକୁ ଇରିଟେଟ୍ କରନ୍ତୁ ନାହିଁ।
କରନ୍ତୁ।
ଟେକା ଇଏ ସଂସାରଟା ସେୟା, ସମସ୍ତଙ୍କୁ ଦେଖ, କାହାକୁ ଇରିଟେଟ୍ କର ନାହିଁ, ଟେକା ପକାଅନି, କେଞ୍ଚାଅ ନାହିଁ, କି ଆଙ୍ଗୁଠି ଗୁଳାଅ ନାହିଁ, ଫଟୋ ଉଠାଅ ନାହିଁ। ଏ ସଂସାରଟା ଗୋଟେ ମାନେ ଚିଡ଼ିଆଖାନା। ସମସ୍ତଙ୍କୁ ଦେଖ, ଏନ୍ଜୟ କର, ତାର ଗେସ୍ଚର, ତାର ପୋଷ୍ଟର, କେମିତି କଥା କହୁଛି, କ'ଣ କଥା କହୁଛି, ସେଠୁ ଶିଖ। କେଉଁଟା ନେବ, କେଉଁଟା ନେବ, ହାତରେ ଧରିଛ, ବଫେ ଟାଇପ୍ ଡିନର କେଉଁଟା, ଆଚ୍ଛା ଆଚ୍ଛା ଠିକ୍ ଅଛି, ତାର ମାଇନସ୍ରେ ଫୋପାଡ଼ି ଦେ। ଆରେ ଅବିନାଶ କେତେ ପେସେନ୍ସ ଅଛି, କେମିତି ଶିଖିଯାଅ। ଗାୟତ୍ରୀ କେତେ ଟ୍ୟାଲେଣ୍ଟେଡ଼, ଏଟା କଲା, ଶିଖିଯା ନା। ଅହଙ୍କାର ଆସିଗଲା, ହଁ ସିଏ ଆସେ, ମୁଁ ଏତେ ବର୍ଷର ଏକ୍ସପିରିଏନ୍ସ, ସିଏ ଆସିଗଲା। ତାପରେ ଅହଙ୍କାର ପରେ ଆସିଗଲା କ'ଣ? ଅଭିଯୋଗ। ଯିଏ ଅଭିଯୋଗ କଲା, ମାନେ ଅନୁଧ୍ୟାନ କର, ଅନୁରୋଧ କର, ସ୍ୱାଭିମାନ କର, ଅଭିମାନ କର ନାହିଁ। ଏଇଟା ସବୁ ପ୍ରାକ୍ଟିସ୍। ଭଲ ଡ୍ରେସ୍ ପିନ୍ଧୁଛୁ, ଭଲ ଡ୍ରେସ୍ ପିନ୍ଧୁଛୁ, ଭଲ ଜୋତା ପିନ୍ଧୁଛୁ, ଭଲ ମୋବାଇଲ ଧରୁଛୁ, ଚୁଟି ଭଲ ସଜାଉଛୁ, ମୁହଁ ଭଲ ସଜାଉଛୁ, ଆରେ ଭଲ ମଣିଷଟା ହ। ଆଉ ସେଠି ପ୍ରତିଯୋଗିତା ନାହିଁ। ଭଲ ଚାକିରି ପାଇଁ ପ୍ରତିଯୋଗିତା କରୁଛୁ, କିନ୍ତୁ ଭଲ ମଣିଷ ହେବା ପ୍ରତିଯୋଗିତା ନାହିଁ।
ରାତିରେ ଶୋଇଲା ବେଳକୁ ଜଣେ କହିଲା, ସାର୍, ସୁଖ ଶାନ୍ତିରେ ଅଛ କେମିତି ଜାଣିବ? ମୁଁ କହିଲି, ରାତିରେ ଶୋଇଲା ବେଳକୁ ଯଦି ଗୋଟେ ସେକେଣ୍ଡ ନିଦ ହେଇଗଲା, ଆପଣ ସବୁଠୁ ସୁଖୀ ଲୋକ। କାରଣ କାହାଠୁ ଏକ୍ସପେକ୍ଟେସନ୍ ନାହିଁ। ସାର୍, ସେ ଯଦି ଗାଳି ଦେଲା, ତୁମେ ଗାଳି ନେଉଛ କାହିଁକି? ସେ ଗାଳି ଦେଲା, ତୁମେ ନେବ କାହିଁକି? ତୁମେ ନେଉଛ କାହିଁକି? ତମେ ଜାଣିଛ ତୁମେ ଭୁଲ କରିଛ, କିନ୍ତୁ ଭୁଲଟା ମାନିବାକୁ ଯେଉଁ ଲୋକ ମିଛ କହୁଛି ସେ ଜାଣିନି ମୁଁ ଭୁଲ ମିଛ କହିଛି, ଯେଉଁ ଲୋକ ଭୁଲ କରୁଛି ସେ ଜାଣିନି, ମାନେ ମାନିଯିବ, କାନ୍ଧ ତ ଭୁଲ ହେଇଗଲା।
ପ୍ରସ୍ତୁତ ନୁହେଁ।
କିନ୍ତୁ ଧୈର୍ଯ୍ୟ କାହିଁ ରହୁନି ବର୍ତ୍ତମାନ ପିଲାଙ୍କ ଭିତରେ? ଏ ଯେଉଁ ଧୈର୍ଯ୍ୟଟିର ଅଭାବ, ସେ ଦିଗଟି କ'ଣ ଅସୁବିଧା ହେଉଛି? ସେଇଟା ବି ପରିବାର।
କାଇଁ, ମୋର ତ ଧୈର୍ଯ୍ୟ ଅଛି, କିନ୍ତୁ
ନାଇଁ, ଆପଣ କ'ଣ ପିଲା କି?
କାରଣ ଆବସୋଲ୍ୟୁଟଲି ଏଇଟା ମୁଁ ବହୁତ ବାପା ମାଆଙ୍କୁ କହିଛି, ଆପଣ ପିଲାଙ୍କୁ ସେଇଟା ଶିଖେଇ ନାହାନ୍ତି। କାରଣ ଧୈର୍ଯ୍ୟର ପ୍ୟାକେଟ୍ ମିଳୁନି, ତାକୁ କିଏ ଏମିତି ଖାଇଦେବ। ବୁଝିପାରିଲେ କଥା ତ? ଆମର ଯେଉଁ ପୋଲିସ କମିଶନରେଟ୍ ଏ ଯେଉଁ ଗତ ବର୍ଷରୁ ଆରମ୍ଭ କଲେ, ବସ୍ତିକୁ ଚାଲ ପ୍ରୋଗ୍ରାମଟା ଆରମ୍ଭ କଲେ। ଏବେ ବସ୍ତି ଆଇଡଲ୍ ହେଇଥିଲା, ପରଦିନ ରବିବାର ହେଇଥିଲା। 30ଟା ବସ୍ତିରୁ 1000 ପୋଲିସ ମିତ୍ର ସେମାନେ ସିଲେକ୍ଟ କଲେ, 18 48। ମୋତେ ଡାକିଲେ, କହିଲେ ଆପଣଙ୍କ ଅନୁଷ୍ଠାନ ଆସିକି ଏମାନଙ୍କୁ ସେବା ହିଁ ସମ୍ମାନ ଦିଅନ୍ତୁ। 22 ଦିନରେ 1000 ଜଣଙ୍କୁ। ତା ଭିତରେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି କାମ କରିବା, ଆମେ ତା ଅଣ୍ଡର ଏଷ୍ଟିମେଟ୍ କଲେ ଅନ୍ୟକୁ। ତେଣୁ ମୋର କହିବା କଥା ହେଉଛି, ଇଭିନ୍ ରତନ ଟାଟା ବି କହିଛନ୍ତି, ଆପଣ ପିଲାକୁ ଖାଲି ଧନୀ ହେବା ପାଇଁ ଶିଖେଇଲେ, କିନ୍ତୁ ଆପଣ ତାକୁ ମଣିଷ ହେବା ପାଇଁ ଶିଖେଇଲେ ନାହିଁ, ତାପରେ ଗୁଣୀଜନ ହେବା ପାଇଁ ଶିଖେଇଲେ ନାହିଁ, ଜ୍ଞାନ ଦେଲେନି, ସଂସ୍କାର ଦେଲେନି।
ଶିଖନ୍ତି, ଆଜ୍ଞା।
ଆଉ ଗୋଟିଏ କଥା ବଢ଼ିଆ କହିଲେ କ'ଣ, ତାକୁ ସକ୍ସେସର ପାହାଚ ଏକଦମ ସ୍ୱପ୍ନ ଦେଖେଇଲେ, ଫେଲୁଅର ହେଲେ କେମିତି ତାକୁ ସକ୍ଟାକୁ ଆବଜର୍ଭ କରିବ ବାପା ମା ଶିଖେଇ ନାହାନ୍ତି। ତେଣୁ ତାର ଧୈର୍ଯ୍ୟ ରହୁନାହିଁ। ତୁ ରହ, ଯା ନା, ମୁଁ ଆପ୍ଲିକେସନ୍ ମଗେଇଦେବି, ସ୍କୁଲ ସେଇଠି ଚାଲିକରି ଯା ନା, ଛାଡ଼ିଦେବି, ସାଇକେଲରେ ଯା ନା, କମ୍ଫର୍ଟ ଜୋନ୍ରେ ରଖିଲେ। ତେଣୁ ବୁଝିଲେ ତ, ଧୈର୍ଯ୍ୟଟା କେତେବେଳେ? ଯେତେବେଳେ ଫେଲୁଅରଟା ହେଇଗଲା, କରେକ୍ଟ ନା? ଆଉ ଯିଏ ଏଇଟା ବାପା ମା ଶିଖେଇବେ ଘରୁ, ଗୁରୁ ଶିଖେଇବ ଘରୁ, ତେଣୁ ପରିବେଶରୁ ଆସେ। କେହି କାହାକୁ ଆଗେ ଶିଖେଇ ପାରିବେନି, ସେ ଭୁଲ କରିବେନି। ଠିକାଦାର ଆମେ ନୁହଁ, କାହାକୁ କାହାକୁ ଶିଖାଦାର ନା। ଆଉ କହିଲି ସେଇ ନନ୍ଦନକାନନ ସମସ୍ତଙ୍କୁ ଦେଖ, ଅବଜର୍ଭ ଆବଜର୍ଭ। ଆଉ ସବୁଠୁ ହେଉଛି ମୁଁ ଯେଉଁଠି ଯାଏ, ଏବେ ଯାଇଥିଲି ଗୋଟେ ଜାଗାକୁ, ଛିଡ଼ା ହେଇଛି, ସେ ଲୋକ ଆସିନଥିଲେ, ମନେ ବହୁତ ଲୋକ ପାସ୍ କରୁଛି। ମୁଁ କହିଲି ନାଇଁ ନାଇଁ, ମୁଁ ବାହାରେ ଛିଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇଥିଲେ କ'ଣ କିଣିବାକୁ, ସ୍ତ୍ରୀ କ'ଣ କହିଲେ, ସ୍ୱାମୀ ରାଜି ହେଲେନି ବୋଲି ସେ ସ୍ତ୍ରୀ କହିଲେ ମୁଁ ଚାଲିକି ଯିବି, ତୁମ ସାଙ୍ଗରେ ଯିବିନି ସ୍କୁଟରରେ। ବୁଝିପାରୁଛ କଥା?
ଆଜ୍ଞା।
ଧୈର୍ଯ୍ୟ।
ତେଣୁ ସେଇ ରୋଡ଼ ଉପରେ ଧୈର୍ଯ୍ୟ ନାହିଁ, କଜିଆ ହେଇଗଲେ। ଯଦି ଏଇ ବୟସରେ ହେବ, 40 ପ୍ଲସ୍ରେ ପିଲାଙ୍କଠୁ କ'ଣ ଶିଖିବ?
ବଢ଼ିଆ କଥା ଏକଦମ। ମୋର ଶେଷ ପ୍ରଶ୍ନ, ସମୟ ସାର୍, ସମୟ ପୁରା ସରିଯାଉଛି, 30 ସେକେଣ୍ଡ।
ତା ପାଇଁ କିଛି ଫର୍ମୁଲା ନାହିଁ।
ଶେଷ ପ୍ରଶ୍ନ ହେଲା ଯେ ସମସ୍ତଙ୍କ ଜୀବନ ପୂର୍ଣ୍ଣତା ଅଛି, ସମସ୍ତଙ୍କ ଜୀବନ ପରିପୂର୍ଣ୍ଣ, ନିଜ ଜୀବନକୁ ଯିଏ ଯେଉଁ ହିସାବରେ ନେବ। ଆପଣଙ୍କ ଜୀବନରେ କିଛି ଅଫସୋସ ଅଛି କି?
ମୋର କିଛି ଅଫସୋସ ନାହିଁ, କିଛି ଅଫସୋସ ନାହିଁ, ବିନ୍ଦାସ 24 ଇଣ୍ଟୁ, କିଛି ଅଫସୋସ ନାହିଁ। କାରଣ ମୁଁ ଶୁଣନ୍ତୁ, ଗୋଟିଏ କଥା ହେଉଛି, ଗୋଟିଏ ମିନିଟ୍ରେ କହିଦେଉଛି ସର୍ଟ କରୁଛି। ପ୍ରଥମ କଥା ହେଉଛି ମୁଁ ସାଇନ୍ସ ପଢ଼ିଥିଲି ଡକ୍ଟର ହେବି ବୋଲି। 1970 ମସିହାରେ ସିଲେକ୍ସନ୍ ହେଇଗଲା, ଓଡ଼ିଶାରେ ମୁଁ ଫୋର୍ଥ ହେଲି। ସେମାନେ ସିଲେକ୍ସନ୍ କଲେ ହେଲ୍ଥ ଡାଇରେକ୍ଟର, ପ୍ରଥମ ତିନି କଟକ, ତାପରେ ବ୍ରହ୍ମପୁର, ତାପରେ। ତେଣୁ ଏନି ଘର ବଡ଼ ପୁଅ, କୌଣସି ପାରିବାର ଯୋଗୁଁ ମୁଁ ଯାଇପାରିଲି ନାହିଁ। ସେ ଯେଉଁ ହଳଦିଆ କାଗଜ ଖଣ୍ଡେ ଗଭର୍ଣ୍ଣମେଣ୍ଟ କିଛି ବନ୍ଦ କରୁନି। ତାପରେ ସାଇନ୍ସ ପଢ଼ିଲି, କରେକ୍ଟ, ପଢ଼ୁ ପଢ଼ୁ ୟୁନିଭର୍ସିଟି। କିନ୍ତୁ ମୋର ସାଇଟ୍ରେ ଆଜ୍ ଏ ଲେଖକ, ଆଜ୍ ଏ ରାଇଟର, ଆଜ୍ ଏ ସଂଗଠକ ସେଇଟା ଚାଲିଛି, ତାହିଁ ଜୀବନ, ଏଇଟା ଜୀବିକା। ମୁଁ ମନ ଦୁଃଖ କରିନି, ଅଫସୋସ ନାହିଁ କାହିଁ ହେଇପାରିଲିନି ବୋଲି। କିନ୍ତୁ ଥିଲା ମୁଁ ଡକ୍ଟରଟେ ଲଗେଇବି ଯେମିତି ହେବ, କରେକ୍ଟ। ତାପରେ ସାଇନ୍ସ ପଢ଼ିଲି, ୟୁନିଭର୍ସିଟି ସେକେଣ୍ଡ ହେଲି, ଅଧ୍ୟାପକ ଚାକିରି ମିଳିଲା, ବଟନୀ ପଢ଼ିଥିଲି ଖୋର୍ଦ୍ଧା କଲେ। ମୁଁ ଅଧ୍ୟାପକ ଫଧ୍ୟାପକ ମୋ ହେବା ନାହିଁ। ସେତେବେଳେ ମୋର ଥିଲା ଯେ ମୋର ଯେଉଁ ହବି ଅଛି, ମୁଁ ଯେଉଁ ଗୋଟେ ଆର୍ଟିଷ୍ଟ କ୍ରିଏଟିଭ୍ ପର୍ସନ୍ କଥା କହୁଛି, ତାକୁ ମୁଁ ପ୍ରଫେସନ୍ କରିବି। 6 ମାସ ମୋ ସାଙ୍ଗମାନେ ଜଏନ୍ କଲେ, ମୁଁ ବସିଲି, କିଛି ନାହିଁ, ହସଟ କଥା ଜଏନ୍ କଲି Central Rice Research Institute as a junior scientist, ସେଠି ଜଏନ୍ କଲି ସିଆର୍ଆଇରେ। ତାକୁ ଛାଡ଼ିଦେଲି, ମୋ ହବି ଥିଲା ଚାକିରି ଛାଡ଼ିବା, ତାକୁ ଛାଡ଼ିଦେଲି, ଗଲି Indian Institute Mass Communication, Minister of Information Broadcasting ପଢ଼ିଲି 80ରେ।
ଆଇଏମ୍ସରେ।
ସେଠି ଟପର ହେଲି। ଟାଇମ୍ସ ଅଫ୍ ଇଣ୍ଡିଆରୁ ହରକୃଷ୍ଣ ମହତାବ କହିଲେ ପର୍ଯ୍ୟନ୍ତ ଜଏନ୍ କର, ଟ୍ରିବ୍ୟୁନ୍, ସେ ଚିଠି ସବୁ ଅଛି। ମୁଁ କହିଲି ନାଇଁ ନା, ସାମ୍ବାଦିକ ହେବା ନାହିଁ। ସେତେବେଳେ ଆରମ୍ଭ ହେଲା ମୋ PhD in agriculture journalism. Senior scientist Hyderabad, ତାକୁ ବି ଚାକିରି ଛାଡ଼ିଦେଲି। ବାପା ରିଟାୟାର୍ଡ଼ କଲେ, କେଉଁଠି ଅବସୋସ ନାହିଁ। 6 ମାସ ଚାକିରି ନଥିଲା। ତାପରେ ଆସିଲି ଭୁବନେଶ୍ୱର, ଯାହା ହଉ ନାଲକୋ ଚାକିରି କଲି। 2000 ମସିହା ଡିସେମ୍ବରରେ ନାଲକୋ ଚାକିରି ଛାଡ଼ିଦେଲି। 12 ବର୍ଷ ଚାକିରି ଥିଲା, 2012ରେ ମୁଁ ରିଟାୟାର୍ଡ଼ କଲି। ଅବସୋସ କେଉଁଠି ଅଛି? କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ ଯେ ସବୁବେଳେ ଟାଇମ୍ଟାକୁ ଇନଭେଷ୍ଟ କରେ, କାହିଁକି ମଣିଷ ଆଜି ଅଛି କାଲି ନାହିଁ। ଆଟଲିଷ୍ଟ ସଂସାର ଛାଡ଼ିଲା ପୂର୍ବରୁ ବର୍ତ୍ତମାନ ମୋର ମେନ୍ କାମ ହେଉଛି କହିଦେଉଛି, ବସ୍ତିମାନଙ୍କରେ ଯାଇ ଅନାଥାଶ୍ରମରେ, ଟ୍ରାଇବାଲ ହଷ୍ଟେଲ, ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କୁ ଯାହାର କେହି ନାହାନ୍ତି କରିବାକୁ, ତାଙ୍କୁ ବ୍ୟକ୍ତିତ୍ୱ ବିକାଶ ତାଲିମ ଦେଉଛୁ। ମୋର ଗୋଟେ ଟିମ୍ ଅଛି, ଆମେ ଦେଉଛୁ।
ନିହାତି।
କ'ଣ ଗୋଟିଏ କଥା, ଅମଣିଷ ହେବ ନାହିଁ।
ବଢ଼ିଆ କଥା ଏକଦମ। ଏଇ ଦିଗଟି BMN।
ଅମଣିଷ ହବନି। ରାତି ପାହିଲେ ବର୍ତ୍ତମାନ ଏଠୁ ଗଲେ ଯିବି ଗୋଟେ ବସ୍ତି, ରାତି ପାହିଲେ ବସ୍ତି, ରାତି ପାହିଲେ ଅନାଥ ଆଶ୍ରମ, ରାତି ପାହିଲେ ଟ୍ରାଇବାଲ ହଷ୍ଟେଲ।
ମଣିଷ ତିଆରି କାରଖାନା ତ କୋଉଠି ନାହିଁ, କିନ୍ତୁ ମଣିଷ ଭଗବାନ ତିଆରି କରିଛନ୍ତି।
ନାଇଁ, ତିଆରି ନୁହଁ, ସିଏ ତିଆରି କରିଛି। ରିପେୟାରିଂ।
ହଁ, ରିପେୟାରିଂ।
ଗ୍ୟାରେଜ।
ଠିକ୍ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ କାର୍ଯ୍ୟକ୍ରମକୁ ରଖିବା ପାଇଁ ନିର୍ଦ୍ଦେଶ ଆସିଲାଣି ଏବଂ ଆପଣଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି ମୁଁ। ଗାୟତ୍ରୀ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆସନ୍ତାକାଲି ସକାଳ 8ଟାରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।